ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, ନମସ୍ତେ ନା ନମସ୍ତେ ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏବଂ ଏ ଗୁଡ୍ ମର୍ଣ୍ଣିଂ କହିବା ସହ ନିଶ୍ଚିତ ଭାବରେ ଖୋଜା ଖୋଜି ଆରମ୍ଭ ହୋଇଯାଇଥିବ, ଆଜି କ'ଣ ଖିଆ ହେବ ପଖାଳ ସହିତ ଚାଖଣା, I mean କ'ଣ ତା ସହିତ ଚାଖଣା ରହିବ। ବହୁତ ଲୋକଙ୍କର ମନ ଦୁଃଖ ଅଛି, ଆଇଁଷ ବାରିରେ ପଡ଼ିନି, ମାଛଟା କେମିତି ଖାଇବୁ, କେଉଁ ମାଛ ଖାଇଥାନ୍ତୁ। କିଛି ଲୋକ ଗତକାଲି ବି ଏଇ ପଖାଳ ଦିବସକୁ ସେଲିବ୍ରେଟ୍ କରିଦେଇଛନ୍ତି, କାହିଁକିନା ଆମିଷ ଖାଇବାର ଯେଉଁମାନଙ୍କର ଥାଇ ଅଛି।
ଠିକ୍ ଅଛି, ପୁଣି ଯେତେବେଳେ ଆମିଷ ବାର ପଡ଼ିବ ଆପଣ ଆଉ ଥରେ ପଖାଳ ଦିବସ ସେଲିବ୍ରେଟ୍ କରିଦେବେ। ବଟ୍ ଆଜି ଅଫିସିଆଲି ପଖାଳ ଦିବସ ଆମେ ସେଲିବ୍ରେଟ୍ କରୁଛେ ଆମର ଜଣେ ଖାସ୍ ଖାସ୍ ଅତିଥିଙ୍କ ସହିତ।
ସୋ ପଖାଳ ଦିବସ ଆଜି ନିହାତି ଭାବରେ ବହୁତ ଜଣ ଯେଉଁମାନେ କି ଅଫିସ ଯାଉଥିବେ, ସେମାନେ ବି ସକାଳୁ ସକାଳୁ ପଖାଳ ଉପରେ ଆଟାକ୍ କରୁଥିବେ, ଯେମିତିକି ଆମ ଟେବୁଲ ଉପରେ ମଧ୍ୟ ଆଜି ପଖାଳ ଶୋଭା ପାଉଛି। ସୋ ପଖାଳ ଦେଖିବା।
ବ୍ରେକଫାଷ୍ଟରେ ପଖାଳ, ୟେସ୍।
ସକାଳୁ ସମସ୍ତଙ୍କର ଓଡ଼ିଆଙ୍କ ପସନ୍ଦ ପଖାଳ। ଯଦି ଖାଇଦେଲେ ଦିନ ସାରାଟା କୁଆଡ଼େ ରିଫ୍ରେଶ ରୁହେ ଏବଂ ଦିନ ସାରାଟା ଏନର୍ଜି ମଧ୍ୟ ବୁଷ୍ଟ ହେଇକି ରହିଥାଏ। ସୋ ଗରମ ପଖାଳ ହଉ, ସଜ ପଖାଳ ହଉ, ବାସି ପଖାଳ ହଉ, ଯେଉଁ ପଖାଳ ଆଜି ମିଳୁଛି ଭାଇ ନିଶ୍ଚିନ୍ତ ଖାଇବେ, ଆପଣମାନଙ୍କୁ ସେତିକି ଅନୁରୋଧ ରହିବ।
କିନ୍ତୁ
ଆଜି ଯେଉଁ ଖାସ୍ ଅତିଥି ଆମ ସହିତ ଅଛନ୍ତି, ତାଙ୍କୁ ଆପଣମାନେ ନ୍ୟାସନାଲ ଟେଲିଭିଜନ ସ୍କ୍ରିନ୍ରେ ଦେଖିଛନ୍ତି ଏବଂ ସେ ଯେତେ ଗୁଡ଼ିଏ ରାନ୍ଧା ଜାଣିଛନ୍ତି ଭାଇ, ବୋହୂ ପିଲାଟି ବି ଜାଣିନଥାଏ।
ସେଫ୍ ହେଇଛନ୍ତି, ଅଫକୋର୍ସ ସେତିକି ବି ଜାଣିଥିବେ। ତ ଏ ଯେଉଁ ସେଫ୍ଙ୍କର ଯେଉଁ ଏକ୍ସପେରିମେଣ୍ଟ ଆପଣ ଦେଖିଥିଲେ ନ୍ୟାସନାଲ୍ ଟେଲିଭିଜନରେ, ପୁଣି ଥରେ ଆମେ ପ୍ରାଉଡ୍ ଫିଲ୍ କରିଥିଲେ କି ଯା ହଉ, ଖାଇବାକୁ ନେଇକି ବା ଇଚ୍ ଆଣ୍ଡ ଏଭ୍ରି ଜିନିଷକୁ ନେଇକି ଆମ ଓଡ଼ିଆମାନେ ନ୍ୟାସନାଲ୍ ୱାଇଜ୍ କେତେ ପହଞ୍ଚି ପାରୁଛନ୍ତି। ତ ଓଡ଼ିଶା, ତା କଲଚର, ତା ଖାଇବା, ତା ପିନ୍ଧିବା, ତା ରହିବା, ତା ଏଭ୍ରିଥିଙ୍ଗ ଏତେ ରିଚ୍ ଯେ ଆମେ ବର୍ତ୍ତମାନ ପଛରେ ନାହିଁ, ବରଂ ଆମ ପଛରେ ସମସ୍ତେ ଅଛନ୍ତି।
ଏବଂ ସେ ଯେଉଁ ନ୍ୟାସନାଲ ଟେଲିଭିଜନରେ ଆପଣ ଦେଖିଥିଲେ କାର୍ଯ୍ୟକ୍ରମ ଥିଲା ମାଷ୍ଟର ସେଫ୍, ଏବଂ ମାଷ୍ଟର ସେଫ୍ରେ ଆପଣ ଗୋଟେ ଜିନିଷ ନୋଟିସ୍ କରିଥିଲେ, ସମସ୍ତଙ୍କ କଷ୍ଟ୍ୟୁମ୍ରୁ ଆମ ଓଡ଼ିଆଙ୍କ କଷ୍ଟ୍ୟୁମ୍ ସବୁଠୁ ଡିଫରେଣ୍ଟ ଥିଲା। ଓଡ଼ିଆ କଷ୍ଟ୍ୟୁମ୍କୁ ସେ ସେଠି ପୁରାପୁରି ରିପ୍ରେଜେଣ୍ଟ କରିଥିଲେ, ଓଡ଼ିଆଙ୍କୁ ରିପ୍ରେଜେଣ୍ଟ କରିଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ସବୁଠି ଥିଲା କିଛି ଓଡ଼ିଆ ସ୍ୱାଦ, ଓଡ଼ିଆ ଛୁଙ୍କ, ଓଡ଼ିଆ ବାସ୍ନା।
ତ ଆଜି ବି ଏଇ ଛୁଙ୍କ ଆମ ବ୍ରେକଫାଷ୍ଟ ଓଡ଼ିଶା ଟେବୁଲରେ ମିଳିବ, ଆଜି କଥାରେ ମଧ୍ୟ ମିଳିବ, କାହିଁକିନା ଆଜି ଆମେ ସେଲିବ୍ରେଟ୍ କରୁଛେ ପଖାଳ ଦିବସ।
ସୋ ଚାଲନ୍ତୁ ସ୍ୱାଗତ କରିବା ଇଣ୍ଡିଆର ଟପ୍ ଶୋ ମାଷ୍ଟର ସେଫ୍ ଶୋର ବର୍ତ୍ତମାନ 2023ରେ ଯେ ସମସ୍ତଙ୍କ ହୃଦୟ ଭିତରେ ରାଜ କରୁଛନ୍ତି ଏବଂ ତାଙ୍କୁ ବହୁତ ସାରା ପ୍ରସ୍ତାବ ଆସୁଥିବ, ମୋତେ ଖାଇବାକୁ ଦେବ ଯଦି ମୁଁ ବାହା ପଡ଼ିବି, ଏଇଭଳି ପ୍ରସ୍ତାବ ବି ଆସୁଥିବ। ଏସବୁ ବିଷୟରେ ଆଜି କଥା ହେବା। ଆମ ସହିତ ଅଛନ୍ତି ମାଷ୍ଟର ସେଫ୍ ଅବିନାଶ ପଟ୍ଟନାୟକ ମହୋଦୟ। ନମସ୍କାର।
ନମସ୍କାର, good morning
ନମସ୍କାର।
Congratulation.
Thank you, thank you.
ଗୋଟେ ଜିନିଷ ମୁଁ
and thank you so much ଏଇଟା ପାଇଁ।
ପଖାଳ ଦିବସରେ ଆପଣଙ୍କୁ ଶୁଭକାମନା।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବି ବହୁତ ବହୁତ ଶୁଭକାମନା। ଆଉ ପଖାଳ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ୟେସ୍।
ଅବିନାଶ, ମାନେ ଯେହେତୁ ହର୍ଟିକଲଚର ଡିପାର୍ଟମେଣ୍ଟରେ ପାଠ ପଢୁଥିଲେ ବୋଲି ସେଥିପାଇଁ ଆପଣଙ୍କର ଫୁଡ ଯାହା ବି ଆପଣ ପ୍ରେଜେଣ୍ଟ କରନ୍ତି ତା ସହିତ ଟିକେ ଫୁଲ ଆଟାଚ୍ କରନ୍ତି ଆପଣ।
ହଁ, ଯେହେତୁ ମୋର ସ୍ପେଶାଲାଇଜେସନଟା ଫ୍ଲାୱାର୍ସ ଉପରେ, ତ ଯାହାହେଲେ ସବୁବେଳେ ଫୁଲକୁ ଆମେ ଦେଖୁ, ହଁ ଗାର୍ଡେନରେ ସଜା ହେଉଛି, ଇଏ କରାହେଉଛି। ଆଉ ଯେହେତୁ ମୋର ପ୍ୟାସନଟା ଫୁଡ଼ରେ ଥିଲା, ମୁଁ ଭାବିଲି କେମିତି ମୋର ଯେଉଁ ନଲେଜଟାକୁ କେମିତି ସେଇ ପ୍ୟାସନ୍ ସାଙ୍ଗରେ କେମିତି ଯୋଡ଼ି ପାରିବି।
ବଟ୍ ପୁଅ ପିଲା ରୋଷେଇ ସୋ କଲ୍ଡ ଏବେ ଅଛନ୍ତି ନା, ସ୍ତ୍ରୀ ଆସିଛି ମାନେ ସ୍ତ୍ରୀ ହିଁ କରିବ, ମୁଁ କାହିଁ କରିବି, ମୁଁ କ'ଣ ଚାକର?
ମୁଁ ଭାବେ ପୁଅ ନା, ମତେ ଲାଗେ ଫୁଡ ଗୋଟେ ଏମିତି ଜିନିଷ, ସର୍ଭାଇବିଲିଟି ସ୍କିଲ୍।
ସେଇଆ, ଖାଇବାକୁ ତ ପଡ଼ିବ,
ପୁଅ ହଉ ଝିଅ ହଉ, ଖାଇବାକୁ ପଡ଼ିବ, ଆଉ ଖାଇବାଟା ଜାଣିବା ନିହାତି ଭାବରେ ଦରକାର।
ନହେଲେ ଝିଅ ମିଳିବନି ପରା, ଏବେ କୁହାଯାଇଛି।
ମତେ ଲାଗେ ସେଇଟା ରୁହ, ମତେ ଲାଗେ ନିଜ ଖାଇବା, ମତେ ନିଜ ହାତ ଖାଇବା ବହୁତ ଭଲ ଲାଗେ ମାଆଙ୍କ ଖାଇବା ପରେ। ତ ଖାଇବାଟା ମୋ ମା ସବୁବେଳେ କୁହେ ଯେ ତତେ ଯଦି କିଛି ଗୋଟେ ଭଲ ଖାଇବାକୁ ଇଚ୍ଛା ହେଉଛି, ତୁ ନିଜେ କରି ଖାଇଦେ, ମତେ ଏତେ ତୁ ହଇରାଣ କରନି। ତ
ହଁ, ନିଶ୍ଚୟ ସେଟା ପ୍ରାୟ ପୁଅମାନେ ସେୟା ହିଁ କରନ୍ତି, because ବେଳେବେଳେ ମା ସୋୟାବିନ୍ ବଡ଼ି ବନେଇଥିଲେ ବି ଆମକୁ ଅଲଗା କ'ଣ ଗୋଟେ ଖାଇବାକୁ ଚେଷ୍ଟା ହୁଏ। ବଟ୍ ଯାହା ଦେଖିଲୁ ଆମେ ଫୁଡ୍ ଆପଣ ସେଠି ଯାହା ରିପ୍ରେଜେଣ୍ଟ କଲେ ମାଷ୍ଟର ସେଫ୍ରେ, କିନ୍ତୁ ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କ ଇନଷ୍ଟା ହ୍ୟାଣ୍ଡେଲ ଦେଖିଲି, ଫେସବୁକ୍ ଦେଖିଲି, ଆପଣ ଫଟୋଗ୍ରାଫି ବି ବହୁତ ବଢ଼ିଆ କରନ୍ତି।
ଫୁଡ ଫଟୋଗ୍ରାଫି ମତେ ଲାଗେ ଆମେ ଯୋଉ ଜିନିଷଟାକୁ ଆଗ ଆଖିରୁ ଆମେ ଆଗ ଖାଉ, ତ ମାନେ ପ୍ରଥମେ ଭିଜୁଆଲ ରିପ୍ରେଜେଣ୍ଟେସନଟା ଇମ୍ପୋର୍ଟାଣ୍ଟ।
ୟେସ୍,
ଆଉ ଯୋଉଠି କଥା ଆସିଲା ଓଡ଼ିଆ ଖାଇବା ଆଉ ଖାଦ୍ୟକୁ ଆମେ ଯଦି ସେଇ ରଷ୍ଟିକ୍ ୱେରେ କେମିତି ଲୋକଙ୍କୁ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେଟା ହେଲା ଭିଜୁଆଲ ଅପିଲଟା। ତ ସେଥିପାଇଁ ଫୁଡ ଫଟୋଗ୍ରାଫି ଆଉ ଷ୍ଟାଇଲିଂ ସେଟା ଗୋଟେ ସ୍କିଲ୍ ଯୋଉଟାକି ମୁଁ ନିଜେ ନିଜେ ସେଲ୍ଫ ଲର୍ଣ୍ଣିଂ ପ୍ରୋସେସରେ ଶିଖିଲି। ଆଉ ମୋତେ ଲାଗୁଛି ସେଇଟା ବହୁତ ଜଣ ଲୋକ ଯେଉଁମାନେ ବାହାର ଲୋକ, ଯେଉଁମାନେ ଓଡ଼ିଶାର ନୁହନ୍ତି, ଓଡ଼ିଆ ଖାଇବା ଜାଣିନାହାନ୍ତି, ତାଙ୍କୁ ମୋତେ ଲାଗିଲା ଗୋଟେ ପ୍ରଚେଷ୍ଟା ବି ଥିଲା ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମ ଖାଇବାକୁ ଗୋଟେ ସୁନ୍ଦର ଭାବରେ ଗୋଟେ ରଷ୍ଟିକ୍ ୱେରେ। ତ ସେଇ ଉଦ୍ୟମଟା ମୁଁ ସେଇ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଥ୍ରୁରୁ ଆଉ ଫେସବୁକ୍।
ମାନେ it's kind of ଫୁଲ ଆଉ ଫଲୋ ଯୋଉ କଥାଟାକୁ ଆପଣ ଜଷ୍ଟିଫାଏ କଲେ ଆପଣଙ୍କ ଫୁଡରେ।
ହଁ, ତ ସେଇଟା ବି ଗୋଟେ ଥିଲା କି ଲୋକମାନେ ଇଣ୍ଟ୍ରୋଡ୍ୟୁସ୍ ହୁଅନ୍ତୁ ଏଇ ରଷ୍ଟିକ୍ ଫୁଲ, ଏଇ ଇନଗ୍ରିଡିଏଣ୍ଟସ୍, ଏଇ ଲୋକାଲ ଫୁଡ ଆଉ ଲୋକାଲ କଲଚର ବିଷୟରେ। ଆଉ ଯୋଉଟା ଯେମିତି ଅଛି ସେମିତି ଆସୁ, କିନ୍ତୁ ଟିକେ ବ୍ୟୁଟିଫୁଲ।
ଆଚ୍ଛା, ଇଏ ଭୁକ୍କଡ଼ ଇନସାନର ଟ୍ୟାଗଟା କେବେଠାରୁ?
ହଁ।
ହଁ।
ଭୁକ୍କଡ଼ ଇନସାନର ଟ୍ୟାଗଟା ମୁଁ ଆକ୍ଚୁଆଲି ଏବେ ମୁଁ PhD ଯୋଉ କରୁଛି, ତା ପୂର୍ବରୁ ମୁଁ PhD କରୁଥିଲି ଜଷ୍ଟ ଇମିଡିଏଟଲି।
ଏବେ କାହା ମାନେ ପର୍ଟିକୁଲାର ସବଜେକ୍ଟ?
ସେଟା ବି ସେଇ ଫ୍ଲୋରିକଲଚର ଲ୍ୟାଣ୍ଡସ୍କେପ୍, କିନ୍ତୁ ସେଟା ମୁଁ ୱେଷ୍ଟ ବେଙ୍ଗଲରେ କରୁଥିଲି।
ଫ୍ଲୋରି।
ଯେତେବେଳେ ମୋ ମାଷ୍ଟର୍ସ ମୁଁ ସାରିଥିଲି 2012 ମସିହାରେ, ସେବେ ହିଁ ମୁଁ ୱେଷ୍ଟ ବେଙ୍ଗଲରେ, ମୋର ୱେଷ୍ଟ ବେଙ୍ଗଲରେ ପାଇଥିଲି, PhD admission କରିଥିଲି।
ଓକେ।
ଆଉ ସେ ଫର୍ଷ୍ଟ ଇୟରରେ ଆମେ ରହୁ ଗୋଟେ କଲ୍ୟାଣୀ ଡିଷ୍ଟ୍ରିକ୍ଟ ଯୋଉଟା ୱେଷ୍ଟ ବେଙ୍ଗଲରେ, ସେଇ ଜାଗାରେ ଆମେ ସନ୍ଧ୍ୟାବେଳେ ଖାଇବା ପାଇଁ ଯାଉ, ଭୋକ ଲାଗେ ହଷ୍ଟେଲରେ।
ଆଚ୍ଛା।
ତ ଆମେ କିଛିଟା ଗ୍ରୁପ୍ ହେଇକି ତିନି ଚାରି ଜଣ ହଷ୍ଟେଲ, କିଛି ଜଣ ଓଡ଼ିଆ, କିଛି ଜଣ ବେଙ୍ଗଲୀ।
ତ ସବୁ ଓଡ଼ିଆ ଗ୍ରୁପ ଥିଲେ और
ତ ଯେହେତୁ ଗୋଟେ ଅଲଗା ୟୁନିଭର୍ସିଟି, ବହୁତ ସାରା ଅଲଗା ଷ୍ଟେଟ୍ର ପିଲା ଥାଆନ୍ତି, ତ ଆମେ ମିଶିକି ଗ୍ରୁପ୍ରେ ଯାଉ ଖାଇବା ପାଇଁ। ମୋତେ କ'ଣ ହୁଏ, ଗୋଟେ ଜାଗାରେ ଯଦି ମୁଁ ଖାଇବି, ପୁଣି ଜଷ୍ଟ 10 ମିନିଟ୍ ପରେ ପୁଣି ଆଉ ଗୋଟେ ଜାଗାରେ ଏଠି ଭୋକ ଲାଗିଲାଣି, ଆଉ ଟିକେ କ'ଣ ଖାଇଦେବା।
ଆଚ୍ଛା।
ତ ଆଉ କିପ୍ ଅନ୍ ଇଟିଂ, ମାନେ ମୋର ସବୁ ଘଣ୍ଟେକୁ ଘଣ୍ଟେ ମୋତେ ଖାଲି ଭୋକ ଲାଗେ। ତ ସେଇଠୁ ମୋତେ ଗୋଟେ ଜୁନିୟର କହେ,
जाता कहाँ है यार?
ହଁ,
जाता है ଭୁକ୍କଡ଼ ଭैया, ସେ ମୋତେ କୁହେ ଭୁକ୍କଡ଼ ଇନସାନ, ଭୁକ୍କଡ଼ ଭैया। ତ ମୁଁ ଯେତେବେଳେ ପେଜ୍ ଷ୍ଟାର୍ଟ କଲି, ମୁଁ କହିଲି ଗୋଟେ ଇଣ୍ଟରେଷ୍ଟିଂ ନାଁଟେ ଥାଉ। ଅବିନାଶ ନାଁରେ ତ ସମସ୍ତେ ଜାଣୁଛନ୍ତି, ଗୋଟେ ଭର୍ଚୁଆଲ ଆଇଡେଣ୍ଟିଟି, ଆଉ ଗୋଟେ ସେତେବେଳେ ସେଇ ଆଇଡେଣ୍ଟିଟିରୁ ଭୁକ୍କଡ଼ ଇନସାନ ନାଁଟା ମୁଁ ସେଇ ଜୁନିୟର ମୋତେ ଦେଇଥିଲା, ତାକୁ ହିଁ ସେଇଠି ରଖିଲି।
ଓକେ।
ଚଲୋ।
ଓକେ, ସରକାରୀ ଚାକିରି ଛାଡ଼ିଦେଲେ ଯେ?
ତ ହଁ,
ସେଟା ଗୋଟେ ଲମ୍ବା କାହାଣୀ ମୋର।
ଆଚ୍ଛା, ଆମେ ଟିକେ ପଛକୁ ଯିବା। ୱାଇ ହର୍ଟିକଲଚର? ମାନେ କ'ଣ ଆପଣଙ୍କୁ ଏତେ ମାନେ ଫ୍ୟାସିନେଟ୍ କଲା ଯେ ଆପଣ ହର୍ଟିକଲଚର ପଢିଲେ?
ମୁଁ ଯେତେବେଳେ I think ମୋର ସ୍କୁଲିଂ ହେରିକା ଆଉ ଯେତେବେଳେ ଗୋଟେ କ୍ୟାରିୟର।
ଆପଣ ଓଡ଼ିଶା ବାହାରେ ଜନ୍ମ ହେଇଥିଲେ, ବାପା ଏୟାରଫୋର୍ସରେ ଥିଲେ ନା?
ଆଜ୍ଞା। ଆଜ୍ଞା।
ବାପା ଏୟାରଫୋର୍ସରେ ଥିଲେ ଆଣ୍ଡ ଓଡ଼ିଶା କେବେ କମ୍ ବ୍ୟାକ୍ କରିଥିଲେ?
କୋଉଠି?
ମୁଁ ଜନ୍ମ ହେଲି ୱେଷ୍ଟ ବେଙ୍ଗଲ ଖଡ଼ଗପୁରରେ ଜନ୍ମ ହେଇଥିଲି। ସେଠୁ ଆମେ ତାପରେ ଭଟିଣ୍ଡା ଯାଇଥିଲୁ। ତ ମୋର ସ୍କୁଲିଂ ଆଉ ଏଗୁଡ଼ା ସବୁ ବାହାରେ ଇନିସିଆଲି ହେଇଥିଲା।
ତ ଫ୍ରେଣ୍ଡସ୍ ବହୁତ କମ୍ ଥିବେ ବୋଧେ?
ନା, ଫ୍ରେଣ୍ଡ ସର୍କଲ ଅଛନ୍ତି ଏବେ ତ।
ବହୁତ, ଏବେ
ସେତେବେଳେ ଟିକେ
ଏବେ ତ ବହୁତ ସାରା ଫ୍ରେଣ୍ଡ ଥିବେ।
ବହୁତ ହେଇଗଲେ।
ଏବେ ହଁ, ସେତେବେଳେ ସୋସିଆଲ ମିଡ଼ିଆ ଯୁଗ ବି ନଥିଲା ଯେ ସମସ୍ତଙ୍କ ସାଙ୍ଗରେ ସଂସ୍ପର୍ଶରେ କନେକ୍ଟ ହେବା ପାଇଁ।
ରିକନେକ୍ଟ କନା
ତ ସେଗୁଡ଼ା ସବୁ ମେମୋରିରେ ରହିଯାଇଛି।
ଥିଲା।
ଆଉ ତାପରେ ଓଡ଼ିଶା ଆମେ 93ରେ ଆସିଲୁ। ତ ଏଇଠି ତାପରେ ଟିକେ କଲଚର ମୋ ପାଇଁ, ଯେହେତୁ ମୋ ରୁଟ୍ସ ଏଠୁ, କିନ୍ତୁ ନା ମୋତେ ଓଡ଼ିଆ କହି ଆସୁଥିଲା, ନା ଓଡ଼ିଆ ଖାଇବା ବିଷୟରେ ମୋତେ ଜଣାଥିଲା ବେଶୀ, ମାନେ ଯୋଉଥି
93 ମାନେ ଜଷ୍ଟ କ୍ଲାସ୍ 2 3 ଏମିତି ଥିବେ ବୋଧେ।
ହଁ, କ୍ଲାସ୍ 2 3, କିନ୍ତୁ ଗୋଟେ ପୁରା ଯୋଉ କୁହନ୍ତି ଇନିସିଆଲ ଆପଣଙ୍କର ଯୋଉ ଅପବ୍ରିଙ୍ଗିଙ୍ଗଟା, ଯୋଉଟାକି ଆପଣ ଇଣ୍ଟ୍ରୋଡ୍ୟୁସ୍ ହୁଅନ୍ତି, ଯୋଉଠି ଗଢ଼ା ହୁଅନ୍ତି, ସେଇଟା ମୋ ପାଇଁ ସବୁ କିଛି ଆଉଟ୍ ଅଫ୍ ଓଡ଼ିଶା ଥିଲା।
ଆଉଟ୍ ଅଫ୍ ଓଡ଼ିଶା ଥିଲା।
ତ ଯେତେବେଳେ ଏଠି ଆସିଲି, ମୋତେ ଭାଷା ଶିଖିବା ପାଇଁ, ହିନ୍ଦୀରେ କଥା ହଉଥିଲି, ତ ଭାଷା ଶିଖିବା, ଖାଇବା, କାହିଁକି ଆମେ ଯୋଉଠି ବି ରହିଲୁ ଖାଇବା କଲଚର ବି ଅଲଗା ଥିଲା।
ହଁ।
ମୋତେ ପଞ୍ଜାବୀ ଖାଇବା ବେଶୀ ଭଲ ଲାଗୁଥିଲା, ମୋତେ ଭାତ ଖାଇବାକୁ ଭଲ ଲାଗୁନଥିଲା।
ହୁଁ ହୁଁ। ଓହୋ, ଭଟିଣ୍ଡାରୁ ଯେହେତୁ ଆସିଥିଲେ।
ଏବେ ଏମିତି ଆସି ହଁ, ରୁଟି ଖାଲି ମୋତେ ତିନି ଓଳି ରୁଟି।
ରୋଟି ନାନ୍
ମୁଁ ଘରେ କହିବି, ଆରେ ଭାତ କାହିଁ କରୁଛ, ମୋତେ ତିନି ଥର ରୁଟି କରିକି ଦିଅ, ନହେଲେ ପରଟା କରିକି ଦିଅ। ତ ସେଇ ଜିନିଷ ମୋତେ ଏବେ ସେଇ ଜିନିଷ ଖୁସି ଲାଗୁଛି, ଯୋଉ କଲଚର ମୋର ରୁଟ୍ସ ଥିଲା, ମୁଁ ତା ସାଙ୍ଗେ କନେକ୍ଟେଡ ନ ହେଇକି ବି ଆଜି ମୁଁ ସେଇ ଜିନିଷକୁ ରିପ୍ରେଜେଣ୍ଟ କରୁଛି।
ନାଇଁ, ଆପଣ କନେକ୍ଟେଡ ହେଲେ, ଆପଣଙ୍କ ସେତିକି ଥିଲା ଜିଲ୍ ବୋଲି ଆପଣ ଶିଖିଲେ।
ଏକ୍ଜାକ୍ଟଲି।
ତ
ତ ସେଇ ଜର୍ଣ୍ଣିରୁ ହର୍ଟିକଲଚର, ମାନେ ମାଟି ଗୋଟେ ସମୟ ଆପଣଙ୍କୁ ଡାକିଲା।
ତାପରେ ମତେ ମୁଁ କହିବି, ମୁଁ ଗୋଟେ ପ୍ରଥମେ ଗୋଟେ ଆର୍ଟିଷ୍ଟ, ମାନେ ସବୁବେଳେ ମତେ ମାନେ ମୁଁ ଆର୍ଟ ହେରିକା ବେଶୀ କରୁଥିଲି ଛୁଆବେଳୁ, ମୋ ହାତ ସବୁବେଳେ ଚାଲେ। ତ କହିବାକୁ ଗଲେ କିଛି ବି ମାଟି ରିଲେଟେଡ୍ ଜିନିଷ ହେଲା, କୋଉଠୁ ଗୋଟେ ଗୋଟେଇ ଆଣିବା ପଥର ଇଏ, ତ ନେଚର ସାଙ୍ଗରେ କୋଉଠି ନା କୋଉଠି ମୁଁ ଛୁଆବେଳୁ କନେକ୍ଟେଡ୍ ଥିଲି କହିବାକୁ ଗଲେ।
ହୁଁ ହୁଁ।
ଗଛପତ୍ର ଲଗେଇବା, ଇଏ କରିବା, I think school ବେଳୁ, ଯେତେବେଳେ ଛୁଆବେଳେ ଆଗରୁ ଆପଣଙ୍କୁ ପଇସା ପତ୍ର ଟିକେ ଦିଅନ୍ତି ଅଜା ମାମୁଁ, ସେଇ ଯୋଉ 100 ଟଙ୍କା 200 ଟଙ୍କାରେ ମୁଁ କ'ଣ କରେ, ଗଛ କୁଣ୍ଡ ଏଇଗୁଡ଼ା।
ସାବାସ। ତ ନଟି ବୟ ଆପଣ ନଥିଲେ?
ନଟି, ମୁଁ ଚୁପ୍ ସଇତାନ।
ଆଚ୍ଛା, single child.
And you agree?
Single child.
ଆଚ୍ଛା।
You agreed ଚୁପ୍ ସୈତାନ।
ହଁ, ମୁଁ ଆଗ୍ରି।
ଚୁପ୍ ସୈତାନୀ କ'ଣ କରିଛନ୍ତି ତାହେଲେ?
ଚୁପ୍ ସଇତାନୀ।
ମାନେ ବାପାଙ୍କ ପକେଟରୁ ଟଙ୍କା ନେଇଥିବେ, ଘରେ ଯାକ ସମସ୍ତେ ଇଏ ହଉଥିବେ।
ହଁ, ମୁଁ ଟଙ୍କା ମୁଁ ଗୋଟେ ଥର, ମାନେ ମତେ ଚକୋଲେଟ୍, ପଇସା ମିଳିନି ଏମିତିରେ। ତ I think ମୁଁ ଷ୍ଟାଣ୍ଡାର୍ଡ 2ରେ ଥିଲି, ମୁଁ ବାବାଙ୍କ ପକେଟରୁ ଭାବିଲି ହଁ 2 ଟଙ୍କା ଖଣ୍ଡେ କାଢ଼ି ଗୋଟେ ଚକୋଲେଟ୍ କିଣିବି ବୋଲି, ଚୋରି, ସେଇଟା ତ ନେବି କ'ଣ, ସେଇଟା ଚୋରି ହିଁ କୁହାଯିବ। ତ ବାହାର କରିକି ମୋ ଭୁଲରୁ ବୋଧେ 5 ଟଙ୍କିଆଟେ ବାହାରି ଯାଇଛି। ଆଉ ସେ ଟାଇମ୍ରେ ତାପରେ ପଛରେ ତାକୁ ରଖିବାକୁ ସାହସ ବି ହେଇନି ଯେ ରଖିବି, କାଳେ ସେତେବେଳେ କିଏ
ଆଚ୍ଛା,
ସେତେବେଳେ ଧରାଦବ।
ଧରିଦବ, ତ ତାକୁ ନେଇଯାଇଛି। ଆଉ ସେତେବେଳେ କ'ଣ ଘରେ ଏବେ ଆଜିକାଲି ଲୋକଙ୍କୁ ଫରକ ପଡ଼େନି, କିନ୍ତୁ ସେତେବେଳେ ଛୋଟ ଛୋଟ ଟଙ୍କାଟେରୁ 2ଟା ହିସାବ
ଟଙ୍କେ ଟଙ୍କାର ହିସାବ ରହୁଥିଲା।
ହଁ,
ରହୁଥିଲା। ତ ମୁଁ ସ୍କୁଲ ପଳେଇଛି, ତାକୁ ଖର୍ଚ୍ଚ ବି ବୋଧେ କରିଦେଇଛି କ'ଣ। ସ୍କୁଲ ବସ୍ରୁ ମୋତେ ମା ନେବା ପାଇଁ ଆସିଛନ୍ତି ଆଉ ପଚାରିଛନ୍ତି, ଆଉ ତୁ କ'ଣ ବାପାଙ୍କ ପାଖରୁ ପଇସା ନେଇଥିଲୁ କି, ପକେଟରୁ ପଇସା ନେଇଛୁ? ଡର ଇଆଡ଼େ, ହଁ କହିବି ତ ମାଡ଼ ଖାଇବି।
ମାଡ଼ ଖାଇବି।
ମୁଁ କହିଲି ନା ତ ମୁଁ ନେଇନି। ତ ଆଉ ମା ମାନେ ତ ଜାଣିଛନ୍ତି ପିଲାଙ୍କଠୁ କେମିତି କଥାଟା ଆଦାୟ କରାଯିବ।
ୟେସ୍।
କହିଲେ କି ନା ସତ କଥା କହ।
ସତ କଥା ଯଦି କହିବୁ ତାହେଲେ ତୋତେ ଫ୍ରୁଟି ଗୋଟେ ପିଇବା ପାଇଁ ଦେବି। ସେତେବେଳେ ଫ୍ରୁଟି ବହୁତ ଆସୁଥିଲା,
ଆଚ୍ଛା,
ଲାଲଚ।
ତ ଫ୍ରୁଟି ତତେ ନିହାତି ଭାବରେ ଗୋଟେ ଦେବି। ମୋତେ ଆଡ଼େ ଲୋଭଟା, ମୁଁ କହିଲି ଆରେ ଆଚ୍ଛା, ସତ କହିଲେ ଫ୍ରୁଟି ମିଳିବ? ମୁଁ କହିଲି ହଁ ନେଇଛି। ମୁଁ କହିଲି ଆଉ ଫ୍ରୁଟି? ନା ଚାଲ ଘରେ ଦଉଛି ତତେ ଫ୍ରୁଟି। ତ ସେଇ ଯୋଉ ଫ୍ରୁଟି ମିଳିଛି ଆଉ ଗୋଟେ
ଟୁଟି ଫ୍ରୁଟି ମିଳିଗଲା ଏକାଥରେ।
ଫ୍ରୁଟି ଫ୍ରୁଟି।
ତ ହଁ, ତ ଚୁପ୍ ସଇତାନି ଛୁଆବେଳେ କରିଛି ବହୁତ।
ଗ୍ରେଟ୍। ସବୁ ସେଇଭଳିଆ କରିବା ଦରକାର ମଧ୍ୟ, ଟିକେ ଟିକେ ମାନେ ଆପଣଙ୍କ ଭିତରେ ସେ ଚାଇଲ୍ଡିଶନେସ୍ ରହିବା ଦରକାର ଏବଂ ସେଇଗୁଡ଼ା ତ କରିଥିଲେ ବୋଲି ଆଜି ମେମୋରି ଭିତରେ ଅଛି ଏବଂ ସେ ଗୋଟେ ଥରରେ ପୁରା ଏକଦମ ସେ ସୁଧୁରି ଯାଇଛନ୍ତି। ତାପରେ ଆଉ କେବେ ସାହସ କରିନଥିବେ ଟଙ୍କାଟାରେ ବି ହାତ ମାରିବା ପାଇଁ। ଆପଣ କଫି ପିଅନ୍ତିନି, ଇଏ କରନ୍ତିନି, ସବୁ ମାନେ କ'ଣ ହେଲ୍ଦି ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି?
ସୋ ହଁ, ନୋ ବ୍ୟାଡ୍। ହେଲ୍ଦି ରହିବା ପାଇଁ ନା?
ନା, ସେମିତି ନାହିଁ। ଆକ୍ଚୁଆଲି ଛୁଆବେଳେ ଛୋଟ ଛୁଆଙ୍କୁ ସବୁବେଳେ କୁହା ହୁଏ ଯେ ଚା
ଏବେ ବି ମିଲ୍କ କମ୍ପ୍ଲାନ୍ ବୟ।
ମୁଁ ସତ କଥା କହିଲେ ମୁଁ କମ୍ପ୍ଲାନ୍ ପିଇକି ବଡ଼ ହେଇଛି। ମାନେ
5 ଫୁଟ 9 ଇଞ୍ଚ ସେଥିପାଇଁ ହେଇଛି।
କାହିଁକି ଛୁଆବେଳେ ଯେତେବେଳେ ଆପଣ ଚା ପିଇବା ପାଇଁ, କଫି ପିଇବା ପାଇଁ ମାମା କହେ ନା ଛୋଟ ଛୁଆ ଚା ପିଅନ୍ତିନି, କଫି ପିଅନ୍ତିନି। ତ ଯେତେବେଳେ ଚା ମୋତେ ଦିଆ ବି ହଉଥିଲା, ତା ଦେହରେ ମୋତେ ବିସ୍କିଟ୍ସ ଦିଆ ହଉଥିଲା କି ତାକୁ ବୁଡ଼େଇକି ଖାଇବୁ।
ଖାଇବ।
ଆଉ ମୁଁ ତାକୁ କ'ଣ କରେ, ବୁଡ଼େଇବା ଜାଗାରେ ସବୁ ପକେଇଦିଏ, ତାକୁ ଗୋଟେ ସେରେଲାକ୍ ଭଳିଆ କରିକି ଖାଇଦିଏ।
ତାକୁ ଗୋଟେ ଇଏ ସେଇଠୁ କୋଉଠି ନା କୋଉଠି ସେଇଠି ସବୁ
ହଁ, ଗୋଟେ
ହଁ, ମନେ ମନେ ଥିଲା।
ଡିଜାଇନ୍ସ ଗୁଡ଼ାକ ମନ ଭିତରେ ପଶି ଯାଇଥିଲା।
ନିଜ ପାଟିକୁ ମାନେ ରୁଚିକର ଖାଦ୍ୟ ଖାଇବାର ମୋର ସବୁବେଳେ, ମାନେ ସବୁବେଳେ ଛୁଆରୁ ଗୋଟେ ଇଣ୍ଟେନସନ୍ ଏଇଟା ସ୍ପେସିଫିକ୍।
ତ ଏଇ ଯୋଉ ଏକ୍ସପେରିମେଣ୍ଟ ଖାଇବାର କେବେ ଷ୍ଟାର୍ଟ ହେଲା? ଲାଇକ୍ ଠିକ୍ ଅଛି, ଆପଣ ବାହାରକୁ ଯାଉଥିଲେ, ଏଇଠି ଫୁଡ ଇଏ କରୁଥିଲେ, ମାନେ ମୁଁ ନିଜେ ସେଫ୍ ଗୋଟେ ରୋଷେଇ କରିବି, କିଚେନକୁ ଯିବି।
ଜିନିଷ ଯାହା ମୁଁ କହିଲି, ମୋ ମାଆଙ୍କର ଏତେ ଖାଇବାର ଇଣ୍ଟରେଷ୍ଟ, ମାନେ ଯେମିତି ୟୁଜୁଆଲି ଗୃହିଣୀ ମାନଙ୍କର ଥାଏ, ମୁଁ ଏଇଟା କରିବି ସେଟା କରିବି, ତାଙ୍କୁ ଯେତିକି ଦରକାର ସେ ସେତିକି କରନ୍ତି।
ହଁ,
ଏମିତି ଏକ୍ସପେରିମେଣ୍ଟାଲ କୁକିଂ ମୋ ମା କରନ୍ତିନି କି ହଁ ଆଜି ମୁଁ କଣ୍ଟିନେଣ୍ଟାଲ କରିବି କି ଟ୍ରାଏ କରିବି ସେତେବେଳେ ସେମିତି।
ୱିଥ୍ ଟ୍ରାଡିସନାଲ ଫୁଡ ଯାହା
ଯାହା ଯେମିତି ଟ୍ରାଡିସନାଲ ଭିତରେ ବି ସେ ଲିମିଟେଡ୍। ଏମିତି ନୁହଁ ମୋ ମାଆଙ୍କୁ ପିଠାପଣା ବି ଏତେ ତାଙ୍କୁ କରିବାର ଇଏ ନାହିଁ।
ଜଣା ନାହିଁ।
ମୁଁ ଜଣିଏ ଘରେ ରହିଲି, ଘରେ ଝିଅ ପିଲା ବି ନାହାନ୍ତି ଯେ ହଁ କି ଗୋଟେ ପୂଜା ପର୍ବ, ହଁ, ତ ଯେତିକି ମିନିମମ୍ ଦରକାର ସେତିକି ବେୟାର ମିନିମମ୍ ମୋ ମା କରନ୍ତି।
ପୂଜା ପର୍ବଣ କଣ ହେଲେ, ହଁ। ଝିଅ ପିଲା ବେଶ ହେଇଛନ୍ତି ପିଲାବେଳେ?
ଛୁଆବେଳେ ମୋର ବହୁତ ଚୁଟି ଥିଲା, ତ ମତେ
ଏବେ
ଏବେ ବି କମ୍ ନାହିଁ।
ମୁଣ୍ଡରେ ମାନେ ବେଶୀ, ହଁ ଏବେ ତ ମାନେ 3 ବର୍ଷ ହେଲାଣି, କିନ୍ତୁ ଛୁଆବେଳେ ଥିଲା, ସେତେବେଳେ ମୋ ମୁଣ୍ଡରେ ଲଗେଇ ଦିଅନ୍ତି ଫୁଲ ଲଗେଇ ଦେଇଥାନ୍ତି।
ବି ଅଛି? ଖ୍ୱାଇଶ। ବାସ୍, ସେଇଟା ମାଙ୍କ ଯୋଗୁଁ ଆପଣଙ୍କ ଏ ଫୁଲର ସଉକ ହେଇଛି।
ତ ଗୋଟେ ଫଟୋ ଅଛି ଚମ୍ପା ଫୁଲ ମୋ ମୁଣ୍ଡରେ, ସେତେବେଳେ ମୁଁ ଜାଣିନଥିଲି ସେଇଟା ଚମ୍ପା ଫୁଲ କି କ'ଣ, ତ କ୍ୟୁରିଓସିଟି ଥିଲା କ'ଣ, ତ କହିଲେ ହଁ ଚମ୍ପା ଫୁଲ ତ ମୁଣ୍ଡରେ ଲଗାଇଥିଲା।
କ୍ୟା ବାତ ହୈ।
ତ
କିଛି ପିଲାଦିନର ଫଟୋ ବି ଆମେ ରଖିଛୁ, ଆପଣ ଦେଖୁଥିବେ ନିହାତି ଭାବରେ ସ୍କ୍ରିନରେ। ତେବେ ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ, ନମସ୍କାର।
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 ଆଜ୍ଞା, ପଖାଳ ଦିବସର ଶୁଭକାମନା ଆପଣଙ୍କୁ।
ହଁ, ପଖାଳ ଦିବସରେ ଅବିନାଶକୁ, ଗୁଡି, କେପିକୁ ପଖାଳ ଡେଡିକେଟ୍ କରୁଛି। ଆମ୍ବ ପଖାଳ, ଦହି ପଖାଳ, ଘିଅ ପଖାଳ, ଆଉ ହଉଛି ସଜ
ଓଃ,
ଟଭା ପଖାଳ, ଲେମ୍ବୁ ପଖାଳ,
ପଖାଳ, ଲେମ୍ବୁ ପଖାଳ, ସବୁ ପଖାଳଙ୍କୁ ଆମ ଓଡ଼ିଆଙ୍କୁ ସ୍ୱାଗତ କରୁଛି, ସମସ୍ତ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ। ହେଲା, ଆସ ଜୀବନ ଧନ ମୋର ପଖାଳ କଂସା। ଓଡ଼ିଆର ଜୀବନ ହେଲା ପଖାଳ, ନାଇଁ ଅବିନାଶ?
ଆଜ୍ଞା।
ଆଉ ଆପଣ କଣ, ଯେହେତୁ ଆପଣ ମାଷ୍ଟର, ଆଉ କେପି କହିସାରିଲାଣି, ମାଷ୍ଟର କଣ ଜାଣିଛନ୍ତି ପଖାଳ ଉପରେ ଟିକେ, ଆଉ ମାନେ ତା ସାଙ୍ଗରେ କଣ ଭଲ ଜିନିଷ ପଖାଳ ସାଙ୍ଗରେ ନାଗେ, ଟିକେ ଦର୍ଶକ ମାନଙ୍କୁ କହିବେ ତ?
ଆପଣଙ୍କୁ କ'ଣ ଭଲ ଲାଗେ?
ମତେ ଆଳୁ ଚକଟା, ଭେଣ୍ଡି ଚକଟା, ବାଇଗଣ ଚକଟା, ବଡି
ବାସ୍,
ଆଚ୍ଛା, ଚକଟା ଚକଟି ଭଲ ଲାଗେ,
ଚକଟା, ଏଇଗୁରା ସବୁ ମତେ ପଖାଳ ସାଙ୍ଗରେ ଭଲ।
ଆମର ଆଳୁ ଚକଟା ତ ଅଛି, ବାକି ଆପଣ ଆଜି ଖାଇଲା ବେଳେ ବାଇଗଣ ଆଉ ଟମାଟୋ ଚକଟା ଖାଇବେ।
ତମ ବାସ୍ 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 ବାସ୍, ସବୁ ଚଟଣି ଉପରେ, ଚିଙ୍ଗୁଡ଼ି ଚଟଣି, ସବୁ ଚଟଣି ଉପରେ ମତେ ଭଲ ଲାଗେ ପଖାଳ।
ଆଉ
ଆଉ।
ବାସ୍,
ହେଲା, ଆଉ ଆମ୍ବ ଚଟଣି ଟିକେ ହଉ ହବ ଆଉ।
Thank you.
Thank you, thank you.
ତ କ'ଣ କହିବେ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲେ?
ଯଦି ପଖାଳର ଯଦି କହିବା ପସରା, ତ ବହୁତ ସାରା ଜିନିଷ ତାର ସାଇଡ୍ ଆଇଟମ୍ସ ବହୁ ଭର୍ତ୍ତି, ମାନେ ତାର ସୀମା ନାହିଁ। ଯେମିତି କହିଲେ ଚଟଣି ବହୁତ ସାରା, ମାନେ କିଛି ତାର ଠିକଣା ନାହିଁ।
ମାନେ ବହୁତ ସାରା ପ୍ରେମିକା ତାଙ୍କର।
ଖଟା, ମିଠା, ରାଗ, ଲଙ୍କା ସବୁ ପ୍ରକାରର ସ୍ୱାଦ ଅଛି ତା ଦେହରେ। ତ ମୋ ମାଆଙ୍କୁ ମୋ ହାତର ପାଗ ଗୁଡ଼ା ଭଲ ଲାଗେ, ଯୋଉଗୁଡ଼ା ପୋଡ଼ା ପୋଡ଼ି ଯୋଉ ଜିନିଷ ଗୁଡ଼ା। ତ ମୁଁ ଯେବେ ବି ଆଗରୁ ମାମା ବହୁତ ଭଲ କରେ, ଏବେ ସେ କହିବେ ତୋ ହାତର ପାଗଟା ଟିକେ ବେଶୀ ଭଲ, ମୋ ହାତର ଆଉ ସେମିତି ହଉନି।
ତୁ କର। ମାଷ୍ଟର ସେଫ୍ ହେଲେ ତ ଆଉ
ନା, ସେଟା ନୁହଁ, ପ୍ରାୟତଃ ବାବାଙ୍କୁ ଆଗରୁ ଯେତେବେଳେ ବାବା ଅଫିସରୁ ଆସୁଥିଲେ, ଯଦି କିଛି ଭଲ ଖାଇବେ ତ କହିବେ ପୁଅ କରିଛି କି?
ପୁଅ କରିଛି କି?
ତ ମାମା କହିବ କି ମୁଁ କଣ ଭଲ କରୁନି, ଖାଲି ପୁଅ ଭଲ କରୁଛି।
ଆଚ୍ଛା
ତ ସେଇ ଜିନିଷ ଇଏ ଥିଲା। ତ ସେଇ ଭିତରେ ମତେ ଲାଗେ ମୋର ଫେଭରେଟ୍ ହେଲା ଯଦି ମୁଁ କହିବି ଯେତକ ପିଠଉ ଆଇଟମ୍, ଆମର ଚାଉଳ ଦିଆ ପିଠଉ ଆଇଟମ୍ ଯେତିକି, ମତେ ସେଇଗୁଡ଼ା ବେଶୀ ଭଲ ଲାଗେ ପଖାଳ ସାଙ୍ଗରେ।
ଆଚ୍ଛା, ହଁ,
ତାହେଲେ କଖାରୁ ପିଠଉଟା ହଉଥିବ।
କଖାରୁ ପିଠଉ, ତାପରେ ଆପଣଙ୍କର ପଣସ ପିଠଉ ହେଲା, ତାପରେ ପୋଇ ପତ୍ର ଦେଇକି ତାକୁ ବି ପିଠଉ ଦେଇକି, ତାପରେ ଶାଗର ବି ବିଭିନ୍ନ ପ୍ରକାର ତାକୁ ବି ପିଠଉ ଆମେ କରିପାରିବା। ତ ଯେତେ ପ୍ରକାର ପିଠଉ ଆଇଟମ୍ ହେଲା, ଆଉ ଶାଗ କେତେ ପ୍ରକାର, ଆମ ଓଡ଼ିଆ ଘରେ ଆମେ କହିବା ଯଦି ସୁନସୁନିଆ, କଳମ, ମଦରଙ୍ଗାଠୁ ନେଇକି ଭର୍ତ୍ତି ଶାଗ।
ସୁନସୁନିଆ ଶାଗ,
ସବୁ ପ୍ରକାରର ଶାଗ।
ମୁଁ ସଜନା ଶାଗ ଜାଣିଛି, ଆଉ ସେ ଯୋଉ ଗ୍ରୀନ୍ ବାଲା
ଆଉ
ରୋଷେଇ ଘରେ ଟିକେ ସମୟ ଦେଇଥିଲେ ସିନା ଜାଣନ୍ତ।
ତମେ ଜାଣିଛ କହିଲ କେତେଟା କହୁନ,
ହଁ, ମୁଁ ବହୁତ ଗୁଡ଼ିଏ ଶାଗ ଜାଣିଛି, କହିସାରିଲିଣି ନା ମୁଁ ୟା ଭିତରେ।
କଣ କହିଲ?
ପାହାଡ଼ି ଶାଗ ଅଛି, ପଥର କ'ଣ ପଥରଙ୍ଗା ଶାଗ, ପାଳଙ୍ଗା ଶାଗ,
ମଦରଙ୍ଗା ଶାଗ।
ପାଳଙ୍ଗ ଶାଗ,
ବହୁତ ଗୁଡ଼ିଏ ଶାଗ ଅଛି।
ତ ସେ ଶାଗ ଆଇଟମ୍ ହେଲା, ପିଠଉ ଆଇଟମ୍ ହେଲା, ତାପରେ ଯଦି ଆଇଁଷ ବାର ହେଇଗଲା, ତା ଦେହରେ ଆମର ଭଜା ମାଛ ହେଇଗଲା, ଚିଙ୍ଗୁଡ଼ି ହେଇଗଲା, ଚିଙ୍ଗୁଡ଼ି ଛେଚା ହେଇଗଲା, ଶୁଖୁଆ।
ମାଛ ଛେଚା,
ମୁଁ ଜାଣିନି କେତେ ଲୋକଙ୍କୁ ଶୁଖୁଆ ଭଲ ଲାଗେ ନ ଲାଗେ, କିନ୍ତୁ ମତେ ଶୁଖୁଆ ବହୁତ ଭଲ ଲାଗେ।
ହୁଁ ହୁଁ
ଆଉ ତାର ବାସ୍ନା ମାତ୍ରକେ ଖାଇ, ହଁ, ତା ଦେହରେ ହିଁ ଖାଇ ହେଇଯିବ।
ସେଇଥିରେ ଗୋଟେ କଂସା ବେଲା ପଳେଇବ।
ତ ମତେ ପଥରମୁଣ୍ଡି ଶୁଖୁଆ ହେଲା, ଛୋଟ ଯୋଉ ଆମର
ମତେ ଶାବଳା ଶୁଖୁଆ ବହୁତ ଭଲ ଲାଗେ, ସେ ଯୋଉ ଲମ୍ବା ଶୁଖୁଆଟା।
ମୁଁ ସେଇଟା ମୁଁ ଛୋଟ ହିଁ ଖାଇଛି। ତ ବାକି ସେଇ ସବୁ ଜିନିଷ, ବହୁତ ସାରା ଜିନିଷ ଅଛି ପଖାଳ ସାଙ୍ଗରେ ଯିବ। ଚକଟା ଚକଟି ଭିତରେ ଯେକୌଣସି ପରିବାକୁ ଆମେ ରୋଷ୍ଟ କରିଦେଇକି, ନିହାତି ଆମ୍ବ ସଢ଼ା ହେଲା, ତାକୁ ବି ଆପଣ ଚକଟିକି ତାକୁ ବଢିଆ ପାଗ କରିପାରିବେ।
ପଖାଳ ସହିତ ଆକ୍ଚୁଆଲି କିଛି ବି ଯିବ। ସବୁଠୁ ଭଲ ହେଲା ବଡ଼ ପଖାଳରେ ଦି ତିନି ଜଣ ବସିକି ଖାଉଥିବେ, ସିଏ ଆହୁରି ଟେଷ୍ଟି।
ହୁଁ।
ସେ ପଖାଳ ସହିତ ବହୁତ ଗୁଡ଼ିଏ ଖାଦ୍ୟ ଖାଇପାରିବେ।
ହଁ, ତ ଆଜି କ'ଣ କରିବେ ସେଇଟା ଆପଣ ଡିସାଇଡ୍ କରନ୍ତୁ।
ଏବଂ ସବୁଠାରୁ ବଡ଼ କଥା, ଆମର ସେଇ ପଖାଳ କିଛି ସାଇଡ୍ ଆଇଟମ୍ ନଥିଲେ ମଧ୍ୟ ଲୁଣ ଲଙ୍କା, ଲଙ୍କା ଆଉ ପିଆଜରେ ମଧ୍ୟ ପଖାଳ କଂସାଟିଏ ଖାଇପାରେ ଜଣେ ଚାଷୀ ଭାଇଟିଏ ନିଜ ଚାଷ କ୍ଷେତ ଉପରେ।
ଆଚାର କି ଚଟଣି ସାର୍।
ଆଉ ସେଇଠି ସେ ଚାଷ କରି ସୁନ୍ଦର ଖାଦ୍ୟଶସ୍ୟ ଉତ୍ପାଦନ କରେ, ଯେଉଁ ଖାଦ୍ୟଶସ୍ୟକୁ ଆମେ ଖାଉ। ସେଇ ଚାଷୀ ଭାଇମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭକାମନା ଜଣାଇବୁ ଆଜିର ଏଇ ପଖାଳ ଦିବସରେ। ସେ ମାଷ୍ଟର ସେଫ୍ ଜର୍ଣ୍ଣିଟା କେମିତି ଆପଣଙ୍କ ସହିତ ଆଟାଚ୍ ହେଲା?
ହଁ,
ମାଷ୍ଟର ସେଫ୍ ଜର୍ଣ୍ଣି ମୁଁ କେବେ ପ୍ଲାନ୍ ତ କରିନଥିଲି କି କେବେ ନିଜ ଭିଜନ ବି ନେଇନଥିଲି କି ହଁ, ମୁଁ ଗୋଟେ ଶୋକୁ ଯିବି, ଗୋଟେ ରିଆଲିଟି ଶୋ କରିବି। ମୁଁ ଯେତେବେଳେ ଅଡ଼ିସନ୍ ଷ୍ଟାର୍ଟ ହେଲା, ମୋର ଯିଏ ପ୍ରଫେସର ଅଛନ୍ତି, ମୁଁ ଯାହାଙ୍କ ଅଣ୍ଡରରେ ମୁଁ PhD କରୁଛି, ମୋ ଜୁନିୟର୍ସ ଅଛନ୍ତି, ତ ମୋ ଗାଇଡ଼ ହେରିକା, ଫାର୍ଷ୍ଟ ତ ମୁଁ ତାଙ୍କୁ କହିନଥିଲି। ମୋ ଜୁନିୟର କହିଲେ ଏମିତି ଅଡ଼ିସନ୍ସ ଚାଲିଛି, ମୋତେ ଗୋଟେ କଲ୍ ଆସିଛି ବୋଲି।
ସେତେବେଳକୁ ଆପଣ ଜାଣି, ମାନେ ସେମାନେ ଜାଣିଥିଲେ କି ଆପଣ ଏମିତି ସେଫିଂ କରିବାର?
ହଁ, ସମସ୍ତେ ମୋ ଜର୍ଣ୍ଣି ବିଷୟରେ ଜାଣିଛନ୍ତି, କାହିଁକି ମୁଁ ଜବ୍ରେ ଥିଲି, ମୋ ପ୍ୟାସନ୍କୁ ମୁଁ ବହୁତ ସିରିୟସଲି ପରସ୍ୟୁ କରୁଥିଲି। ଓଡ଼ିଆ ଫୁଡ୍
ତ ଜବ୍ କାହିଁ କଲେନି?
ମୋତେ ଆଲାଉ କରିଲେନି। ମୋତେ ପାଠ, ଆକ୍ଚୁଆଲି ମୋର PhD କରିବାର ପ୍ଲାନ୍ ଥିଲା। ତ ମୋତେ ଆଫ୍ଟର 6 ବର୍ଷ ହେଇସାରିଥିଲା ମୋର ଏଗ୍ରିକଲଚର ଅଫିସର ଜବ୍ରେ, ତ ଆଫ୍ଟର 6 ଇୟର୍ସ ମୁଁ ଷ୍ଟଡି ଲିଭ୍ରେ ଯାଇପାରିଥାନ୍ତି। ତ ସେଇ ଜିନିଷ ମୋତେ ଡିପାର୍ଟମେଣ୍ଟାଲି ମୋତେ ସ୍କୋପ୍ ମିଳିଲାନି। ତ ମୁଁ ସେଥିପାଇଁ ଗୋଟେ ବୋଲ୍ଡ ଡିସିସନ୍ ନେଲି କି ନାଇଁ, ମୋ ପାଇଁ ପଢ଼ାଟା ଆଗ, କାହିଁକି ପଢ଼ା ଯୋଗୁଁ ମୁଁ ଚାକିରି ପାଇଛି।
ନେଲେ କି? ଅଫକୋର୍ସ।
ଆଉ ପଢ଼ାଟା ଗୋଟେ ଏମିତି ପ୍ରୋସେସ୍ ଯୋଉଟାକି ସବୁବେଳେ ଚାଲିବ ଆଉ ସବୁବେଳେ କରିବି ହବନି ଆଫ୍ଟର ସର୍ଟନ୍ ଏଜ୍ ପରେ।
ଏଜ୍ ପରେ
ତ ମୁଁ ଚାହୁଁଥିଲି ମୋ PhDଟା ମୁଁ ଯେମିତି ହେଲେ ସାରିବି। ତ ସେଥିପାଇଁ ମୁଁ ଜବ୍ ଛାଡ଼ିଲି ଆଉ ତାପରେ PhDରେ ମୋର ଏନରୋଲ୍ କଲି। ଆଉ ସେଇ ଜର୍ଣ୍ଣି ଭିତରେ ମୋତେ ମୋ ଜୁନିୟର୍ସ ମାନେ, ଯେଉଁମାନେ ମୋତେ ଜାଣିଛନ୍ତି, ମୋ ଜର୍ଣ୍ଣି ଫଲୋ, ସେମାନେ ମୋତେ କହିଲେ, ଭାଇ ଆପଣ ଯାଆନ୍ତୁ। ମୋତେ ଟିକେ ଅଜୀବ ଲାଗିଲା କି କେମିତି କାଳେ ମୋ ଗାଇଡ଼କୁ ଭଲ ନ ଲାଗିପାରେ କି ମୁଁ ମୋର ଚାକିରି ଛାଡ଼ିକି ଆସିଲି PhD କରିବା, ପୁଣି ଗୋଟେ ରିଆଲିଟି ଶୋରେ ଯିବି ଗୋଟେ ରୋଷେଇ କରିବା ପାଇଁ,
PhD କରିବାକୁ ସାଡେ ମାସ।
ପୁଣି national reality show
ହଁ
ନ୍ୟାସନାଲ ରିଆଲିଟି ଶୋ, ସେ ତାଙ୍କର କେତେ ତା ବିଷୟରେ ଭିଜନ। ତ ସେମାନେ କହିଲେ, ନାଇଁ ନାଇଁ, ଆପଣ ଯାଆନ୍ତୁ ନିହାତି ଭାବରେ। ତାପରେ ମୁଁ ଯେତେବେଳେ ମ୍ୟାଡ଼ାମକୁ କହିଲି, ସେ କହିଲେ, ନାଇଁ, ତୁ ରେଗୁଲାର କୁକିଂ ଯଦି କରିଥାନ୍ତୁ, ମେ ବି ମୁଁ ତୋତେ ସେତେ ଏନକରେଜ କରିନଥାନ୍ତି। ତୁ ତା ଦେହରେ ତୋ ପଢ଼ାଟାକୁ ସବୁବେଳେ ଇଏ ଆଟାଚ୍ କରୁଛୁ, ତ ଏଜୁକେସନଟା ତା ଦେହରେ ତ ବହୁତ ଲୋକ ଏଇ ଆସ୍ପେକ୍ଟଟା ବି ଜାଣିନଥିବେ, କେମିତି ଏଡିବଲ୍ ଫ୍ଲାୱାର୍ସ, ଫୋରେଜିଂ କନସେପ୍ଟ ଯୋଉଟା କି
ଆଟାଚ୍ କରୁଛନ୍ତି।
ହଁ, ଆପଣ ଏଡିବଲ୍ ଫ୍ଲାୱାର, ହଁ ହଁ ହଁ,
ଏଡିବଲ୍ ହେଲା କି ଲୋକାଲ ଫ୍ଲାୱାର, ଯୋଉ ଇନଗ୍ରିଡିଏଣ୍ଟସ୍ ଯୋଉଟା ଲୋକ ଧୀରେ ଧୀରେ ଭୁଲି ଭୁଲି ଯାଉଛନ୍ତି, ସେ ଜିନିଷ ଗୁଡ଼ା ବିଷୟରେ ଲୋକ ଜାଣିବା ଦରକାର। ତ ତୁ ଯା ସେ ଫୋରମକୁ and you need to go there. ତ ସିଏ ଯେତେବେଳେ ଏନକରେଜ କଲେ କି ହଁ, ମାନେ ମୁଁ ଯୋଉ ପାଥଟା ତୁ ଯାଉଛୁ ଭୁଲ ନୁହଁ, ଗୋ ଫର୍ ଇଟ୍। ତ ସେଇଠୁ ଏନକରେଜ, ମୁଁ ନିଜ ଉପରେ ମୋର ଯେତିକି ବିଶ୍ୱାସ ନଥିଲା, ସେମାନଙ୍କର ମୋ ଉପରେ ବହୁତ କନଫିଡେନ୍ସ ଥିଲା। ମୁଁ କହିଲି କେତେ ଲୋକ ଧୁରନ୍ଧର, କେତେ ମାନେ all round the corner of country ଆସିବେ, ତା ଭିତରେ ମୁଁ କେତେ ନିଜକୁ ସେଇଠି ଭଲ ଭାବରେ ଉପସ୍ଥାପନା କରିପାରିବି। କିନ୍ତୁ ତାଙ୍କ ବିଶ୍ୱାସ ଆଉ ତାଙ୍କର ବିଲିଫ ଏତେ ଆଗକୁ ନବ ବୋଲି ମୁଁ ବି
ବହୁତ ଆଗକୁ ଗଲେ ଆପଣ, ବହୁତ ବହୁତ ବଢ଼ିଆ।
ବହୁତ ଆଗକୁ ଗଲେ।
ଆପଣ ବଢ଼ିଆ ବଢ଼ିଆ ଆଇଟମ୍ କରୁଥିଲେ। ଆମେ ଯେତେବେଳେ ଟିଭି ମଧ୍ୟ ଦେଖୁଥିଲୁ, ବହୁତ ଭଲ ଲାଗୁଥିଲା। ଆଣ୍ଡ ଏ ଓଡ଼ିଆ କଷ୍ଟ୍ୟୁମକୁ ସେଠି ଆପଣ ଇଏ କଲେ, ରିପ୍ରେଜେଣ୍ଟ।
ହଁ, ତ you pre decided କି ମୁଁ ଏଇଟା ହିଁ ସବୁବେଳେ କ୍ୟାରି କରିବି?
ୟୁଜୁଆଲି ଆପଣ ଯଦି ମୋର କୋଉଠି ବି ଉଠେଇ ନିଅନ୍ତୁ ମୋର ଭିଡ଼ିଓସ୍ କି ପୁରୁଣା ପିକ୍ଚର୍ସ, ମୋ ଲାଇଫ୍ର ଯେବେ ବି କିଛି କିଛି ମେଜର ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଛି କି ମୁଁ ଯେତେବେଳେ ଚାକିରି ଜୀବନରେ ବି ମୋତେ ଅଫିସରେ ସମସ୍ତେ ଦେଖିଛନ୍ତି, ମୁଁ ହ୍ୟାଣ୍ଡଲୁମ୍ସ ମୋ ନିଜ ଡ୍ରେସ୍ ହିଁ ମୁଁ ସବୁବେଳେ ପିନ୍ଧିକି ଯାଏ, ଆଉ ଶୋରେ ବି ସେଇ ନିଜ କଷ୍ଟ୍ୟୁମ୍ ହିଁ ମୁଁ ପିନ୍ଧିଗଲି। ତ ମୁଁ କହିଲି ଯଦି ଗୋଟେ ଗ୍ଲୋବାଲ ଫୋରମରେ ମୋତେ ଅପରଚ୍ୟୁନିଟି ମିଳୁଛି, ତ ମୁଁ ନିଜ ଷ୍ଟେଟକୁ ଯଦି ରେପ୍ରେଜେଣ୍ଟ କରିବି, ତ ଖାଲି ମୋ ଖାଇବା ହିଁ କାହିଁକି, ଗୋଟେ unique, ହଁ, ଗୋଟେ ୟୁନିକ୍ ଜୋଗ୍ରାଫିକାଲ ଇଣ୍ଡିକେଟର ଆମର ସମ୍ବଲପୁରୀ ସର୍ଟ ହେଲା କି ହ୍ୟାଣ୍ଡଲୁମ୍
ଚାନ୍ସ ମିଳୁଛି, Why not food?
ଏଇ ସେଇ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା?
ସାର୍ଟସ ହେଲା।
କାରଣ ମୁଁ କିଛି ଫ୍ୟାସନ ଶୋରେ ମଧ୍ୟ ଦେଖିଲି ଆପଣ ଗୋଟେ ଶାଢ଼ୀ ପିନ୍ଧିକି ମଧ୍ୟ ସେଟା ପ୍ରେଜେଣ୍ଟ କରୁଛନ୍ତି।
ହଁ।
ସୋ ସେଇ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା?
ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ ଡିପାର୍ଟମେଣ୍ଟରେ ସେଇଟା ବି ଲକିଲି ମୁଁ ଯେତେବେଳେ, ଆଉ ମୁଁ କେବେ କୌଣସି ଜିନିଷ
ଆପଣ ତ ଫାଇନ୍ ଆର୍ଟସରେ ଡିପ୍ଲୋମା କରିଛନ୍ତି।
ଫାଇନ୍ ଆର୍ଟସରେ ମୁଁ ଡିପ୍ଲୋମା କରିଛି, ସେଇଟା ମୁଁ ସ୍କୁଲ ବେଳୁ କରିଛି ଯେତେବେଳେ ଛୁଆ ଥିଲି।
ହଁ।
ହଁ ହଁ
ତ ତାପରେ ଫ୍ୟାସନ୍ ଇଏଟା ସେଇଟା ଗୋଟେ ଅପରଚ୍ୟୁନିଟି ଆସିଲା କି ଆପଣ କରିବେ କି, ମୁଁ କହିଲି ହଁ ନିହାତି ଭାବରେ। ତ ତା ଦେହରେ ଡିପାର୍ଟମେଣ୍ଟରୁ ଆମର ଗଭର୍ଣ୍ଣମେଣ୍ଟରୁ ସେଇଟା ଗୋଟେ ଫ୍ୟାସନ୍ ଶୋ ହେଇଥିଲା, ସେଇଟା କରିଥିଲି। ତାପରେ ଆଉ ଗୋଟେ ଏମିତି ଦୁଇ ତିନିଟା ଫ୍ୟାସନ୍ ଶୋ କରିଥିଲି ଯେଉଁଥିରେ ମୁଁ ହ୍ୟାଣ୍ଡଲୁମ୍ ହିଁ ରେପ୍ରେଜେଣ୍ଟ କରିଥିଲି।
ହୁଁ ହୁଁ
ଆମର ବିଭିନ୍ନ ପ୍ରକାର, ଖାଲି ସମ୍ବଲପୁରୀ ନୁହଁ, ହବସପୁରୀ ଅଛି, କୋଟପାଡ଼ ଅଛି, ଏତେ ପ୍ରକାର।
ବ୍ରହ୍ମପୁର ବି ତ ଭୁଲିଗଲେଣି ଧୀରେ ଧୀରେ।
ବ୍ରହ୍ମପୁରୀ, ହଁ, ବ୍ରହ୍ମପୁରୀ ଆମର ଅଛି, ସମ୍ବଲପୁରୀ ସେ, ତାପରେ ଆମର ବ୍ରହ୍ମପୁରୀ ସିଲ୍କ ଏତେ ଫେମସ୍।
ୟେସ୍, ମାନେ
ତ
ବ୍ରହ୍ମପୁରୀ ପାଟ,
ସିଲ୍କ ସିଟି କୁହାଯାଉଛି ବ୍ରହ୍ମପୁରକୁ, କିନ୍ତୁ ଧୀରେ ଧୀରେ ବ୍ରହ୍ମପୁର ପାଟ କୁଆଡ଼େ ହଜିଗଲାଣି। ସମ୍ବଲପୁରୀ ପୁରାପୁରି ଏକଦମ ପୁରା ଅକୁପାଇ କରିସାରିଲାଣି। ଆମର ବହୁତ ଗୁଡ଼ିଏ ବମକେଇ ପାଟ ଅଛି, ଆମର ମାଣିଆବନ୍ଧି ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି।
ପାଟ।
ସବୁଗୁଡ଼ାକୁ ଆପଣମାନେ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ, ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ।
ନବକୋଠି,
ତେବେ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ମଞ୍ଜୁଶ୍ରୀ ମ୍ୟାଡ଼ାମ୍ ଲେଖୁଛନ୍ତି ଆପଣଙ୍କ ପାଇଁ, ଶୁଭ ସକାଳ, ପଖାଳ ଦିବସର ଅଭିନନ୍ଦନ ଆପଣମାନଙ୍କୁ ଓ ଅବିନାଶକୁ। ବହୁତ ପ୍ରାଉଡ୍ ଫିଲ୍ ହୁଏ ଓଡ଼ିଆଙ୍କୁ ନ୍ୟାସନାଲ୍ ଟିଭିରେ ଦେଖିଲେ। ବହୁତ ଆଗକୁ ଦେଖିବାକୁ ଚାହୁଁଥିଲୁ। କିଛି ମେମୋରେବଲ୍ ଇନସିଡେଣ୍ଟ ସେୟାର କରନ୍ତୁ। କିଏ ବେଷ୍ଟ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡମାନଙ୍କ ଭିତରୁ, ବା କ'ଣ ବେଷ୍ଟ ମେମୋରି ଆପଣଙ୍କ ସହିତ ରହିବ?
ବା ଭାବୁଛନ୍ତି କିଏ ୱିନ୍ କରିବ ବୋଲି?
ତ ଜର୍ଣ୍ଣି ଭିତରେ ମୁଁ କହିବି ଗୋଟେ ମୋର ରୋଲର କୋଷ୍ଟର ଜର୍ଣ୍ଣି ଥିଲା। ତା ଦେହରେ ଭଲ ମୋମେଣ୍ଟ, ଖରାପ ମୋମେଣ୍ଟ, ସବୁ ପ୍ରକାରର ଇଏ ରହିଛି ତା ଭିତରେ।
ହଁ,
ତ ତା ଭିତରୁ ଯଦି ମୁଁ କହିବି ମୋର ସବୁ ଭଲ କିଏ କହିବି, ମୁଁ କହିବି ଦୀପାଜୀ ଜଣେ, ଯିଏକି ମୋର ଗୋଟେ ସପୋର୍ଟ ସିଷ୍ଟମ ଭଳିଆ ସେଇଠି ଥିଲେ।
ହୁଁ,
ଯେବେ ବି କିଛି ସେଇଟା ଅନ୍ କ୍ୟାମେରା ହଉ କିମ୍ବା ଅଫ୍ କ୍ୟାମେରା ହଉ, ଯେବେ ମୁଁ ଟିକେ ଅପସେଟ୍ ଥାଏ କି କ'ଣ ଇଏ ଥାଏ, ସେ ପ୍ରଥମ ଲୋକ ଯିଏକି ମାନେ ମୋ ମୁହଁରୁ ଜାଣିପାରନ୍ତି ଯେ ମୁଁ ଅପସେଟ୍ ଅଛି କ'ଣ କି। ଇଭେନ୍ ଚ୍ୟାଲେଞ୍ଜେସ୍ ବେଳେ ବି ଯେତେବେଳେ କିଛି, ସେ ଫର୍ଷ୍ଟ କ୍ୟାପ୍ଟେନ୍ ଥିଲେ, ଆମ ଗ୍ରୁପ୍ କ୍ୟାପ୍ଟେନ୍ ଥିଲେ, ତ ମୋତେ ସେତିକି ସ୍ପେସ୍ ଦିଅନ୍ତି କାହିଁକି କାମ କରିବା ପାଇଁ।
ପ୍ରୋବ୍ଲେମ
ଆଉ ଯେତେବେଳେ ଗୋଆ ଚ୍ୟାଲେଞ୍ଜରେ ମୋର ମାଛ ଭାଙ୍ଗୁଥିଲା, ପୋଡ଼ି ଯାଉଥିଲା, ଚିପକି ଯାଉଥିଲା ଗ୍ରିଲରେ, ତ ସେତେବେଳେ ସେ ମାନେ ମୁଁ ଅଲମୋଷ୍ଟ ଲାଇକ୍ ଭିତରେ, କାହିଁକି ସବୁ ସେଫ୍ସ ଆସୁଛନ୍ତି ମୋତେ ସେତେବେଳେ ହ୍ୟାକ୍ ମାନେ ହ୍ୟାକଲ କରିକି ଯାଉଛନ୍ତି, ଜଲ ରହା ହୈ, ଇଏ ହୋ ରହା ହୈ, ତ ମୋତେ ଟେନସନ୍ ଭିତରୁ ହଉଥାଏ।
ୟେସ୍, ଯୋଉ ପୋଡ଼ି ପୋଡ଼ି ଯାଇଥିଲା, ହଁ, ଚିପକି ଯାଉଥିଲା। ଆପଣଙ୍କୁ ନା ଆମ ସମସ୍ତଙ୍କୁ ଟେନସନ ଲାଗେ, ଗଡ୍, ତାହେଲେ ତାଙ୍କର ପ୍ଲେଟଟା କେମିତି ହବ, ପ୍ଲିଜ।
ଆମକୁ ବି ଟେନସନ୍ ହେଉଥିଲା, ଆମେ ଦେଖିକି ବି ଟେନସନ୍ ହେଉଥିଲୁ।
ତ ସେଠୁ ସେ ମୋତେ ପଛ ସେଟା କ୍ୟାମେରାରେ ମାନେ ଟିଭିରେ ସ୍କ୍ରିନରେ ଦେଖିନି, ବଟ୍ ସେ ମୋତେ ଆସି ପଛରୁ କାନ୍ଧରେ ମୋର ହାତ ରଖିକି କହିଲେ, "ଅବିନାଶ, सब ठीक है, सब ठीक हो जाएगा।" ଏତିକି ଯୋଉ ପଦଟା କହିଦେଲେ, ମାନେ ମୁଁ ସତ କଥା କହିବି, ଯେତିକି ମୋର ଟେନସନ୍ ଥିଲା,
ସେଇଟା ହିଁ ଆକ୍ଚୁଆଲି ଥାଏ ନା, ଆପଣ ଟେନସନ ସମୟରେ କିଏ ଗୋଟେ ହାତ ରଖିବ, ବ୍ୟସ୍ତ ନା, ମୁଁ ଅଛି।
ବାସ୍ ସେଇ ଜିନିଷଟା ମୁଁ କେବେ ଭୁଲି ପାରିବିନି।
That's really
ସେଇ ଯୋଉ ଛୋଟ ଗେସ୍ଚରଟା ମୋ ଜର୍ଣ୍ଣିରେ ଆଉ ମୋ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର। ଆଉ ବହୁତ ଜାଗାରେ ସେ ମୋତେ ସପୋର୍ଟ କରିଛନ୍ତି। ସେ ଯେତେବେଳେ ଗ୍ୟାଲେରୀରେ ବି ଥାଇଛନ୍ତି, ମୁଁ ଯେତେବେଳେ ବ୍ଲାକ୍ ଏପ୍ରନରେ ଥିଲି, ଛୋଟ ଛୋଟ ଜିନିଷ ଗାଇଡ୍ କରନ୍ତି, ଅବିନାଶ ଏଇଟା ହବ, ଇଏ ହବ।
ମାନେ ବ୍ଲାକ୍ ଆପ୍ରନ୍ ଆପଣ ଯେତେବେଳେ ପାଇଲେ ଆମ ଛାତି ଧକ ଧକ ହେଇଗଲା
ତ
ହଁ,
କିନ୍ତୁ।
ଆଉ I think ସେଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ବି ଥିଲା। First time I think master chef କିଚେନରେ କାହାକୁ ୱିକ୍ର ଫର୍ଷ୍ଟରେ ବ୍ଲାକ୍ ଏପ୍ରନ୍ ମିଳିଯିବ।
ବ୍ଲାକ୍।
କିନ୍ତୁ ତା ସାଙ୍ଗେ ମୁଁ ପ୍ରାଉଡ୍ ବି ଏଇଆ ଫିଲ୍ କରୁଥିଲି ଯେ ଯୋଉ ଖାଦ୍ୟ ମୋତେ କରିବାର ଥିଲା, ଓଡ଼ିଆ ଖାଇବା କଲି, ଭଲ ଲାଗୁ ନ ଲାଗୁ, ଯାହା ମୋତେ କରିବାର ଥିଲା, ସେଇ ସାଟିସ୍ଫ୍ୟାକ୍ସନଟା ଭିତରେ ସବୁବେଳେ ଥାଏ।
ଟ୍ରୁ,
ବଟ୍ ଆମେ ଦେଖିଲୁ ସେଇଠି ବହୁତ ସାରା mix and match food culture ରହୁଥିଲା।
ଆଉ
ତ ଆପଣଙ୍କୁ କୋଉ ମାନେ କହୁଥିଲେ ନା କି ଆପଣଙ୍କୁ ଆଜି କଣ୍ଟିନେଣ୍ଟାଲ ସହିତ ଆପଣଙ୍କ ଇଣ୍ଡିଆନ ସ୍ପାଇସ୍, ତ ସେଇ କୋଉ ରାଉଣ୍ଡଟା ଆପଣଙ୍କୁ ବହୁତ ପସନ୍ଦ ଥିଲା ବା ଆପଣ ନିଜେ ଲର୍ନ କଲେ?
ନିହାତି ଭାବରେ। ମତେ ସବୁବେଳେ ଇଣ୍ଟରେଷ୍ଟିଂ ଲାଗେ, କାହିଁକି ନା ଗୋଟେ ଜର୍ଣ୍ଣିରେ ଆପଣ ନୂଆ ଜିନିଷ ଶିଖନ୍ତି ସେଇଠି।
ୟେସ୍।
ପ୍ରଥମ କଥା, ଆପଣ ଜାଣିନଥାନ୍ତି ବହୁତ ସାରା ଜିନିଷ ବିଷୟରେ। ମୁଁ ଯଦି ଗୋଟେ ହୋମ୍ କୁକ୍ କିମ୍ବା ହୋମ୍ ସେଫ୍ ହିସାବରେ ନିଜକୁ ଯଦି ଦେଖିବି, ଆମେ ନିଜକୁ ଗୋଟେ ଏତେ ଭର୍ସଟାଇଲ୍ କିମ୍ବା ଆମେ ଲିମିଟେସନ୍ସ ଭିତରେ ଥାଉ, କିନ୍ତୁ ଏଇ ଫୋରମ୍ ଥ୍ରୁରୁ ଆପଣଙ୍କର ଯୋଉ ଥଟ୍ ପ୍ରୋସେସଟା ୱାଇଡେନ୍ ହୁଏ ଆଉ ଦୁନିଆକୁ ଆପଣ ସେଇ ଛୋଟ ଜାଗାରେ ଭିତରେ ବହୁତ
ଏକ୍ଜାକ୍ଟଲି।
ଏକ୍ସପୋଜର, ହଁ,
ୱାଇଡଲି ଦେଖନ୍ତି। ଆଉ ସେଠି ମୋ ମୁଣ୍ଡ ବି ଚାଲିଆ ସ୍ପେନ୍ ଆସିକି ମୁଁ ଟିକେ ଚେଷ୍ଟା କରେ ପଢ଼ିବା ପାଇଁ ଅଲଗା କୁଜିନ୍ ବିଷୟରେ, କାହିଁକି ମୁଁ ଜାଣିଛି ଆଗକୁ କିଛି ବି ଚ୍ୟାଲେଞ୍ଜ ଆସିପାରେ। ଖାଲି ମୁଁ ଓଡ଼ିଆ ଖାଇବା କଲେ ସେଠି ଜିନିଷ ହେବନି, ଚ୍ୟାଲେଞ୍ଜେସ୍ ନୂଆ ରହିବ, ଇଣ୍ଟରନ୍ୟାସନାଲ ରହିବ, ଇଣ୍ଡିଆନ୍ ଫୁଡ୍ ବିଷୟରେ ଜାଣିବାର ଅଛି।
ଚାଲିବନି।
ତ ମୁଁ ସବୁବେଳେ ଏଇଆ ଚେଷ୍ଟା କରୁଥିଲି ଯେ ନୂଆ ଜିନିଷ କରେ, ଯଦି ମୋତେ ଏକ୍ସପୋଜର ମିଳୁଛି, ଟାଇମ୍ ମିଳୁଛି, ତ ମୁଁ ତା ଦେହରେ ଓଡ଼ିଆ ଟଚ୍ କିଛି ଦେବି ଆଉ ଯୋଉଠି ମୁଁ ରିଫ୍ଲେକ୍ଟ କରିପାରେ। ଅଦରୱାଇଜ୍ ବହୁତ ଇଣ୍ଟରେଷ୍ଟିଂ ଥାଏ, ଯେମିତି ପ୍ୟାନ୍ ଏସିଆନ୍ କରିବା ପାଇଁ ସେଇଠି ଥିଲା, ତାପରେ ସ୍ପେନ୍ ସହିତ ଓଡ଼ିଆ ଖାଇବାକୁ ମିଶ୍ରଣ କରିବାର ମୌକା ଥିଲା।
ହୁଁ
ତ ବହୁତ ସାରା ଜିନିଷ ସେଇଠି ଏକ୍ସପୋଜର ମିଳେ।
ଯୋଉଠି ମୌକା ମିଳିଛି ସେ ସେଠି ଚୌକା ଛକା ମାରିଛନ୍ତି ନିଶ୍ଚିତ ଭାବରେ।
ସେଇଠି ଓଡ଼ିଆ।
ସତ୍ୟ ଅଛନ୍ତି କଟକରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର
ଗୁଡ୍ ମର୍ଣ୍ଣିଂ।
Good morning KP and Gudi, happy Pakhala Divas.
sir, ଆପଣଙ୍କୁ ମଧ୍ୟ ପଖାଳ ଦିବସର ଶୁଭକାମନା।
ହଁ, ଆଉ ହାପି ପଖାଳ ଦିବସ ଅବିନାଶ। ସତ୍ୟ ଭାଇ କହୁଥିଲି।
Thank you, ଆପଣଙ୍କୁ ବି।
ସାର୍, ଆଗକୁ କିଛି କହିବେ ନା ଖାଲି ଏତିକି ରହିଛି?
ହ୍ୟାଲୋ ଅବିନାଶ, ସତ୍ୟ ଭାଇ କହୁଥିଲି।
ସତ୍ୟ ଭାଇ କହୁଥିଲେ ହଁ।
ହଁ ହଁ।
ଆଜ୍ଞା ନମସ୍କାର ସତ୍ୟ ଭାଇ।
ଆଉ ଅବିନାଶ ଜଣେ ମାନେ ଭଲ ସେଫ୍ ତ ସମସ୍ତେ ଜାଣିଗଲେ, କିନ୍ତୁ ଭଲ ଆର୍ଟ ଆଣ୍ଡ କ୍ରାଫ୍ଟ ବି କରନ୍ତି ସେ।
ଆଜ୍ଞା,
ଆଉ ଭଲ ହ୍ୟାଣ୍ଡଲୁମ୍ ଲଭର ଆଉ ମଲ୍ଟି ଟ୍ୟାଲେଣ୍ଟେଡ ପିଲା ଆମର। ଦେଖିକି ବହୁତ ଖୁସି ଲାଗିଲା ଆଜି ସକାଳେ।
ଧନ୍ୟବାଦ।
Thank you.
କିଛି ପଚାରିବାକୁ ଚାହୁଁଛନ୍ତି?
ନାଇଁ, ଆମେ ତ
ଆଉ ତାଙ୍କ ବିଷୟରେ କିଛି ସବୁ ତ ଭଲ କହିଲେ, ଖରାପଟା କ'ଣ ସେଇଟା ଟିକେ ଖୁଲାସା କରୁନାହାନ୍ତି।
ନାଇଁ, ଖରାପ କିଛି ନାହିଁ, ସେ ପୁରା ଅଲରାଉଣ୍ଡର ପୁରା। ଆଉ।
Thank you.
Thank you.
Thank you so much.
ଏମିତି ଭାଇମାନେ ଥିଲେ ନିହାତି ଭାବରେ ଭାଇ ସାନ ଭାଇ ଗୁଡ଼ିକ ଅଲରାଉଣ୍ଡର ହେବେ। ବହୁତ ବହୁତ ଧନ୍ୟବାଦ ସତ୍ୟ ଭାଇ ଫୋନ୍ କରିଥିଲେ। ତେବେ ଗୋଟେ
ଆଚ୍ଛା, ଫୁଡ ରିସର୍ଚ୍ଚ ବି କରନ୍ତି ଆପଣ ଫୁଡ ଉପରେ ତ?
ହଁ, କାହିଁକି ମତେ ଲାଗେ ଫୁଡ ଗୋଟେ ଏମିତି ଜିନିଷ, ମତେ ଲାଗେ ଭଲ ପାଇବା ମାନେ food it's art and it's to spread love.
It's art ନା, ଖାଇବା ବନେଇବା ଗୋଟେ।
ଆମେ ତା ଖାଦ୍ୟ ମାଧ୍ୟମରେ ଆମେ ଭଲ ପାଇବାଟା ଆମର ଏକ୍ସପ୍ରେସ୍ କରୁ। ଗୋଟେ ମା ତା ପୁଅ ପାଇଁ, ଗୋଟେ ସ୍ତ୍ରୀ ତା ହଜବେଣ୍ଡ ପାଇଁ, କି ହଜବେଣ୍ଡ ତା ୱାଇଫ ପାଇଁ ଗୋଟେ ଗେସ୍ଚର ଏଇଟା। ଆଉ ସେଇଟା ସବୁବେଳେ ଯୋଡ଼ିକି ରହିବା କଥା। ଆମେ ମତେ ଲାଗେ ଆଜିକାଲି ଆମେ ଫୁଡକୁ ନେଇକି ଝଗଡ଼ା ବହୁତ ହଉଛି, ସେଇଟାକୁ ଆମକୁ ଭୁଲିକି ଆମକୁ ଜାଣିବା ଦରକାର ଯେ ଖାଇବା ମେ ବି ସେମ୍ ହେଇପାରେ, କିନ୍ତୁ ତା ଭିତରେ ଛୋଟ ଛୋଟ ଡିଫରେନ୍ସେସ୍ ଅଛି।
ହୁଁ
ସେଇଟା କୋଉଠି ସେ ଡିଫରେନ୍ସେସଟା ସେଇଟା ଜାଣିବା ଦରକାର। ଯେମିତିକି ଆମେ ମତେ ଲାଗୁଥିଲା ବହୁତ ବର୍ଷ ତଳେ ଏଣ୍ଡୁରି ପିଠା ଯୋଉଟା ଆମେ ଖାଉଛୁ, ହଳଦୀ ପତ୍ର ପିଠା, ଖାଲି ଆମ ରିଜିୟନକୁ ବୋଧେ ସେଇଟା ଖାଲି ଓଡ଼ିଶାରେ ହିଁ ହୁଏ, ଆଉ କୋଉଠି ହୁଏନି। କିନ୍ତୁ ଯେତେବେଳେ ଏଇ ଫୁଡ ରିସର୍ଚ୍ଚ ମାନେ କ'ଣ, ଅଲରେଡ଼ି ଜିନିଷ ଅଛି, ଆମେ ତାକୁ ଖୋଜିକି ବାହାର କରୁଛୁ ଆଉ ଥରେ। ତ ମୁଁ ଦେଖିଲି ସେଇ ଖାଦ୍ୟ ମାନେ ଆପଣଙ୍କର ଗୋଆରେ ହେଉଛି, ମହାରାଷ୍ଟ୍ରରେ ହେଉଛି, କିନ୍ତୁ ତା ନାଁ ଅଲଗା।
ଆଚ୍ଛା,
ତାକୁ ପଟୋଲେ କୁହନ୍ତି, ପେଟୋଲେ କୁହନ୍ତି, ପାତ୍ରୋଡ଼େ କୁହନ୍ତି, ଏମିତି ବହୁତ ନାଁ ଅଛି, କିନ୍ତୁ ତାଙ୍କର କଲଚର ସାଙ୍ଗରେ ସେଇଟା ଅଲଗା ଟାଇମ୍ ଆଉ ଓକେ।
ସେ
ତାଙ୍କର ନାଗପଞ୍ଚମୀରେ ହୁଏ। ଗୋଆରେ ଗୋଟେ ସ୍ନାକ୍ସ ଭଳିଆ ତାକୁ ଖାଆନ୍ତି ତାଙ୍କର ଯେତେବେଳେ ଖ୍ରୀଷ୍ଟିଆନ ଫେଷ୍ଟିଭାଲ୍ସ ହଉ କି ତାଙ୍କ ନ୍ୟୁ ଇୟର ହଉ। କିନ୍ତୁ ଗୋଟେ ଡିଫରେନ୍ସ ଏଇଆ ଯେ ଆମେ ତା ଦେହରେ ବିରି ପକଉ, ତାଙ୍କର ବିରି ନଥାଏ, କିନ୍ତୁ ସେମ୍ ନଡ଼ିଆ ଆଉ ଆମର ଯୋଉ ପୁରଟା, ଗୁଡ଼ର ପୁର ଆଉ ହଳଦୀ ପତ୍ର ଭିତରେ ତାକୁ ଷ୍ଟିମ୍ କରାହୁଏ।
ହୁଁ ହୁଁ
ତ ଜିନିଷ କହିବାର ଯେ ଆମେ ଆଜ୍ ଏନ୍ ଇଣ୍ଡିଆନ୍ ଆମର ଏତେ ଡାଇଭର୍ସିଟି ଅଛି, ଆମେ ଜାଣିବା ଦରକାର ଯେ ରେସ୍ପେକ୍ଟ କରିବା କଥା କି ହଁ ଆମେ ଜାଣିବା କଥା, ଆମକୁ ପ୍ରାଇଡ୍ ଆଉ ପ୍ରିଭିଲେଜ ନେବା କଥା।
ଫୁଡକୁ ନେଇ
ଆମ ଖାଦ୍ୟଟା ହେଲା ଆମର ଏଣ୍ଡୁରି, ଠିକ ଅଛି, ତମର ହେଲା ଏଇଟା ପତ୍ରୋଡ଼େ, ତ ଏଇଟା ନୁହଁ ଯେ ଏଇଟା ଆମର, ଆଉ କାହାର ନୁହଁ। ତ
ଓଡ଼ିଆ ଯେତିକି ପ୍ରକାରର ଖାଇବା ଖାଆନ୍ତି ଆଜ୍ଞା, କେହି ଖାଆନ୍ତିନି।
ଅଛି। ହଁ,
ଦେଖୁନାହାନ୍ତି, ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 60 ପଉଟି ଭୋଗ ଲାଗୁଛି। ତେଣୁ ଭାବୁଥିବେ ଯୋଉ 56 ପ୍ରକାରର ବ୍ୟଞ୍ଜନ, ତେଣୁ ପ୍ରତିଟି ଓଡ଼ିଆ ଚାହେଁ ତା ଖାଦ୍ୟ ପାଖରେ 4-5 ପ୍ରକାର ରହୁ। ଗୋଟେ ଆପଣଙ୍କ ପାଇଁ ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି। କେପି ଭାଇ, good morning to you all. ଆଜି ପବିତ୍ର ପଖାଳ ଦିବସରେ ଆମ ପରିବାର ତରଫରୁ ନ୍ୟୁଜ୍ 7 ମାଧ୍ୟମରେ ସାରା ଓଡ଼ିଶାବାସୀ ଓ ଦେଶ ବିଦେଶରେ ଥିବା ସମସ୍ତ ଓଡ଼ିଆ ପଖାଳ ପ୍ରେମୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହା ଗୌତମ କର ପରିବାରଙ୍କ ତରଫରୁ ଏ ୱିଶଟି ରହିଛି। Abinash Patnaik is a brilliant master chef. His food and food decoration is unique. One of the stylish master chef. National ଶୋକୁ ଯାଇ ନିଜ ପ୍ରତିଭାର ଯାଦୁ ଦେଖାଇ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା, ଆଗକୁ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ। ଜୟ ଜଗନ୍ନାଥ। ଆମ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆପଣଙ୍କୁ ବହୁତ ବହୁତ ବିଶେଷ।
ବହୁତ ବହୁତ ଧନ୍ୟବାଦ, ଆଉ ଏମିତି ବ୍ଲେସିଂସ୍ ରଖିଥାନ୍ତୁ। ଆଉ ଏତେ ମାନେ ସୁନ୍ଦର ସୁନ୍ଦର କଥା ଶୁଣିକି ମାନେ ସକାଳୁ ସକାଳୁ ମନ ବହୁତ ଖୁସି ହେଇଯାଉଛି।
ଲିପ୍ସା ବିଶ୍ୱାଳ ଭୁବନେଶ୍ୱରରୁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ କେପି ଭାଇ and Guddi. Good morning. Only one thing I can say for Abinash Patnaik, you are the pride of Odisha. Keep cooking and keep Odisha pride.
Thank you,
More and more best wishes.
thank you. Sure, ମାନେ ସେଇଟା
Something is cooking.
For sure ସବୁବେଳେ ଏଇଟା ମାନେ ଯୋଉ ଜର୍ଣ୍ଣିଟା ଜାରି ମାନେ ଆରମ୍ଭ ହେଇଛି ସେଇଟା
ଏବେ ତ ରେସ୍ପନ୍ସିବିଲିଟି ହେଇଗଲା, ଏବେ ତ ଇଏ ତ।
ହଁ,
ନିହାତି ଭାବରେ ସେଇଟା ସବୁବେଳେ ରହିଛି, ଆଉ ସେ ଇଣ୍ଟେନସନଟା ଡେ ୱାନ୍ରୁ ଥିଲା।
ଆଚ୍ଛା, ପାଠ ପଢ଼ାରେ ଏବେ ବ୍ରେକ୍ ଲାଗୁନି ତ, ଯୋଉ ପିଏଚଡି ଟା ଚାଲିଛି?
ପଢ଼ା ସବୁ ମାନେ ମୁଁ କହିଲି ନା, ଯେବେ ଆସିଲି ମୁଁ ଭୁବନେଶ୍ୱର ଏଣ୍ଟର କଲି, ମୋ ଗାଇଡ଼ କଲେ, କହିଲେ ତୁ ତ ଏବେ ଟିଭିରେ ଇଏରେ ଗୋଟେ ସେଲିବ୍ରିଟି।
ତ ସିଆଡୁ ଯାଇକି।
ମୁଁ କହିଲି ମ୍ୟାମ୍, ମୁଁ ଯୋଉ ଜିନିଷ ଛାଡ଼ିକି ଯୋଉଠି ଯାଇଥିଲି ସେଇଟା ସେଇଠୁ ହିଁ ଆରମ୍ଭ କରିବି। ତ ମୁଁ ତା ନେକ୍ସଟ ଶଶିକଲା ମ୍ୟାଡ଼ାମ, ଡକ୍ଟର ଶଶିକଲା ବେହୁରା, ଆମର ପ୍ରଫେସର ଆଣ୍ଡ ହେଡ୍ ମୋର department of floriculture landscape ଗାର୍ଡେନିଂର।
ଓକେ, ମ୍ୟାମଙ୍କ ନାଁ କ'ଣ? ମ୍ୟାମଙ୍କ ବିଷୟରେ ଏତେ କହିଲେ। ଓକେ, thank you madam. ଆପଣଙ୍କ ପାଇଁ ଆଜି ଆକ୍ଚୁଆଲି ସେ ସେଲିବ୍ରିଟି ହେଇଗଲେ। ଯଦି ଆପଣ ପରମିଶନ ନ ଦେଇଥାନ୍ତେ, ତାହେଲେ ସେ ସେଠିକି
ନିହାତି
ୟେସ୍,
ଯାଇ ବି ପାରିନଥାନ୍ତେ।
ନିହାତି ଭାବରେ।
ଆଣ୍ଡ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି ଯଯାତି କେଶରୀ ଦେଓ ଅନୁଗୁଳରୁ।
କେପି ଗୁଡି ଓ ଆଜିର ଅତିଥି ମାଷ୍ଟର ସେଫ୍ ଅବିନାଶ ପଟ୍ଟନାୟକଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ପଖାଳ ଦିବସରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ଅବିନାଶ ବାବୁଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଓଡ଼ିଶା ବାହାରେ ଥିବା ଅବସ୍ଥାରେ କେତେ ଦୂର ଚଟପଟି ପାଗ ସହ ପଖାଳକୁ ଆଦୃତ କରାଇ ପାରିଛନ୍ତି ଅନ୍ୟମାନଙ୍କୁ, ଆଉ ଏବେ ଏମିତି କିଛି ପାଗ ବତାନ୍ତୁ ଯାହା ଆହୁରି ପ୍ରିୟ ହେଇପାରିବ।
ଆଚ୍ଛା, ତ ମୁଁ ବାହାରେ ଗଲାବେଳେ ଆମକୁ ତ ସେଠି କେବେ ସ୍କୋପ୍ ମିଳେନି, କିନ୍ତୁ ମୋର ଆଜି ମୁଁ ଇନଷ୍ଟାଗ୍ରାମରେ ପକେଇଛି, ମୋର ଗୋଟେ ଜର୍ମାନୀରୁ ଗୋଟେ ସାଙ୍ଗ ଆସିଥିଲା, ତ ସିଏ ମୁଁ ତାକୁ ପଖାଳ କଂସା ରେ ପଖାଳ, ତା ସାଙ୍ଗରେ ଯାହା ବଡ଼ିଚୁରା, ଆମର ଛତୁ ଭଜା, ସବୁ ପ୍ରକାର ପୁରା ପଖାଳରେ ହାତରେ ଖୁଆଇକି ସେଇଟା ତାକୁ ମଜା ଚଖେଇଥିଲି ତାର ପଖାଳର।
ହୁଁ ହୁଁ
ତ ଗୋଟେ ବାହାର ବିଦେଶୀ ସାଙ୍ଗ, ଆଉ ମୋର ଯେବେ ବି ଖାଲି ପଖାଳ ବୋଲି ନୁହଁ, ମୁଁ ଯେତେବେଳେ ବାହାରେ ପାଠ ବି ପଢ଼ିଛି, ସାଉଥରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୋର ଯେତିକି ଇଣ୍ଟରନ୍ୟାସନାଲ ସାଙ୍ଗମାନେ, ଯେଉଁମାନେ ବିଦେଶୀ ସାଙ୍ଗମାନେ, ତାଙ୍କୁ ଭାତ ଡାଲମା କରିକି ଖୁଆଇଛି।
क्या बात है,
ସେମାନେ ନିଜେ ବିଦେଶରେ ସେମାନେ ଖାଇକି ମୋତେ ଇଭେନ୍ ନିଜ କଣ୍ଟ୍ରିରେ ତିଆରି କରିକି ଫୋନ୍ କରନ୍ତି ଯେ "Abinash, we have made dalma today at home."
ଏନ୍ଜୟ କରନ୍ତି।
क्या बात है।
ଆଣ୍ଡ ସବୁଠୁ ମଜା ହେଲା ହାତରେ ଖାଆନ୍ତି ସେମାନେ, ସ୍ପୁନରେ
ସେମାନେ ସ୍ପୁନ୍ କରନ୍ତି, କିନ୍ତୁ ମୁଁ ସ୍ପେସିଫାଏ କରେ ଯେ ଯଦି ଖାଇବ ତାହେଲେ ହାତରେ ଖାଇବ।
ହାତରେ ଖାଅ।
ତ ସେଇ ଜିନିଷଟା ମୁଁ ଚେଷ୍ଟା କରିଛି, ମାନେ ମୁଁ ଏଇ ଜର୍ଣ୍ଣି ପୂର୍ବରୁ, ଏବେ ବୋଲି ନୁହଁ, ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଯେତେବେଳେ କିଛି ଜିନିଷ ଏତେ ଇନଷ୍ଟାଗ୍ରାମ ନଥିଲା, ତ ଏଇସବୁ ଜିନିଷକୁ ମୁଁ ଆଗରୁ ହିଁ କରେ।
ନଥିଲା, ଇନଷ୍ଟାଗ୍ରାମ ନଥିଲା,
ଆଉ ସେଇ ଯୋଉ ନିଜ କଲଚର ଆଉ ନିଜର ଫୁଡକୁ ଲୋକମାନଙ୍କୁ ପହଞ୍ଚେଇବାର ଯୋଉ ଚେଷ୍ଟାଟା ଥିଲା, ସେଟା ଡେ ୱାନ୍ରୁ ପାଠ ପଢ଼ିଲା
ଆପଣଙ୍କ ଷ୍ଟାର୍ଟ ହେଇଛି ପାଠ ପଢ଼ା ସମୟରୁ।
ପାଠ ପଢ଼ାରୁ ଷ୍ଟାର୍ଟ।
ପଢ଼ିଲା ବେଳୁ ଚାଲିଛି।
ସନ୍ଦୀପ ଭୁବନେଶ୍ୱରରୁ ମଧ୍ୟ ଆପଣଙ୍କୁ କଂଗ୍ରାଚୁଲେସନ ଦେଉଛନ୍ତି ଏବଂ ଗୁଡିଙ୍କୁ ପଚାରୁଛନ୍ତି, ଘରକୁ ଗଲେ ଆଜି ପଖାଳ ମିଳିବ କି ନାହିଁ ଖାଇବାକୁ?
Thank you.
ନିଶ୍ଚୟ ମିଳିବ, ବଡ଼ିଚୁରା ମିଳିବ, ଆଳୁ ଭଜା ମିଳିବ, ବାଇଗଣ ଭର୍ତ୍ତା ମିଳିବ। ବାକି ମୁଁ ଭଲ ଛୁଙ୍କ କରେ, ତ ମୁଁ ସେଇଟା ଆପଣଙ୍କୁ ଦେବି।
ବଢ଼ିଆ।
Good morning Abinash, great to see you in News 7 couch. Happy Pakhala Divas to you all.
Thank you, thank you.
ତମ Journey master ସେଫ୍ର ବହୁତ ଭଲ ଥିଲା। ଆଜି ମଣ୍ଡେରେ ପଖାଳ, ଭେଜ୍ ଆଇଟମ୍ରେ ପଖାଳ କଂସା ପୁରାପୁରି ସଜା ହେବ ଏବଂ ଆମେ ବି ଭେଜ୍ରେ ସଜେଇଛୁ, ଦେଖୁଥିବେ ଆପଣ।
ହଁ, ଆମେ ଭେଜରେ ହିଁ ସଜେଇଛୁ।
So proud to you. You are a handloom lover. I am also from handloom sari group.
Okay.
Share your some experience about the journey of Master Chef.
Master chef ଗୋଟେ ପ୍ରଥମେ ଯୋଉ ପଚାରିଥିଲେ, ମୁଁ କ୍ୱେଶ୍ଚନଟା ସ୍କିପ୍ କରିବିନି। ପଖାଳ ଯଦି କିଛି ଇଣ୍ଟରେଷ୍ଟିଂ ପଖାଳ ଭିତରେ ଆମେ ଟ୍ରାଏ କରିପାରିବୁ।
ହଁ,
ଆମେ ସବୁବେଳେ ରେଗୁଲାର ପଖାଳ ଖାଉଛୁ, ମେ ବି ଆମେ ତା ଦେହରେ କମଳାର ଜୁସ୍, ଖାଲି ତୋରାଣୀ ଜାଗାରେ ଆମେ ସେଇଠି ଜୁସ୍ଟାକୁ ଦେଇକି ଗୋଟେ କମଳା ପଖାଳ
Flavor ନେଇପାରିବା।
ଫ୍ଲେଭରଟା ନେଇପାରିବ।
ଫ୍ଲେଭର୍ଡ ପଖାଳ, ତାର ଜୁସ୍ଟାକୁ ଆପଣ ପିଇକି ଟିକେ ଲୁଣ ପକେଇ ଦେଇକି, ତାକୁ ଟିକେ ଲଙ୍କା ଚକଟି ଦେଇକି, ତ ଖଟା ମିଠା ଗୋଟେ ସେଇ କମ୍ବିନେସନ୍ ହେଇପାରିବ।
ଆଚ୍ଛା।
ଆଉ କିଛି ବି ଫ୍ରୁଟ୍ସକୁ ଆପଣ ଯୋଉ ୱାଟରମେଲନ୍ ପଖାଳ କି ମାନେ ଯଦି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି ତ
ହୁଁ ହୁଁ ଆଚ୍ଛା, ମାନେ ୱାଟରମେଲନ ପଖାଳ କେମିତି କରିବେ?
ଖଟା ଖଟା ଟିକେ ଲାଗିବ।
ଟିକେ ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ, ତା ଦେହରେ ଟିକେ ଲଙ୍କା।
ମାନେ ତରଭୁଜ ପଖାଳ?
ତ ଆମେ ମୋହିଟୋ ଫୋହିଟୋ ପିଉଛୁ, ଆମେ ତା ଦେହରେ କାହିଁ ଦେଶୀ ତଡ଼କା ନ ଦେଇକି ତାକୁ ଗୋଟେ କରିପାରିବା?
ହଁ,
ୟେସ୍।
ଚେଞ୍ଜ କରିପାରିବା।
ତ ପାଣି ଜାଗାରେ ଆମେ ସେଠି ଗୋଟେ
ଆଉ ଗୋଟେ ଚକଟା ଚକଟିରେ ଆପଣ ଓସ୍ତାଦ, ତେଣୁ ଗୋଟେ ଚକଟା ଚକଟି ଆଇଟମ୍ ଗୋଟେ ଶିଖିବା ପାଇଁ କହିଛନ୍ତି।
ଚକଟା ଚକଟି ଭିତରେ ଯଦି ଅଛି, ମୁଁ କହିବି ଆମ୍ବ ସଢ଼ା ଚକଟା ତ ମୋତେ ବହୁତ ହି ଭଲ ଲାଗେ। ତ ଆମ୍ବ ସଢ଼ା ଯଦି ଘରେ ଅଛି, ଆଣିକି ତା ଦେହରେ ଟିକେ ଲଙ୍କା, ତା ଦେହରେ ଟିକେ ଖଟା ପାଇଁ ଟିକେ ତେନ୍ତୁଳି ଯଦି ଦେଇପାରିବେ ତାହେଲେ ବହୁତ ଭଲ କଥା।
ଆଉ ଟିକେ ରାଗ ଯଦି ଖାଉଥିବେ।
ଆଉ ଟିକେ ହଁ, ତା ଜିରା ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇକି ତାକୁ ପାଣି ଟିକେ ଦେଇକି ଚକଟି ଦେବେ।
ଚକଟି ଦେବେ ପୁରା ଏଥିରେ।
ଆ ହା ହା ହା,
क्या बात है।
ତ
ମାନେ ଏବେଠୁ ପାଣି ଆସିଲାଣି ମୁହଁରେ।
ନିଲନ କୁମାର ମହାନ୍ତି ଅନୁଗୁଳରୁ ଲେଖୁଛନ୍ତି, ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଅବିନାଶ, ଆପଣଙ୍କର ଘର କୋଉଠି? ଆମ ଓଡ଼ିଶାରେ ଏଭଳି ଏକ ମାଷ୍ଟର ସେଫ୍ ଶୋ କଲେ ଆମ ଓଡ଼ିଶାର ଖାଦ୍ୟରେ କମ୍ପିଟେଟିଭନେସ୍ ବି ଆସିବ ଆଉ ନ୍ୟାସନାଲ ଲେଭେଲରେ ଆମେ ଆହୁରି କମ୍ପିଟ୍ କରିପାରିବା।
ଘର ଆମର ଗାଁ ହେଲା କାଳୁପଡ଼ା ଘାଟ ପାଖରେ ଜରିପଡ଼ା ନାମ ଗୋଟେ ଗାଁ, ଚିଲିକା ପାଖ ଗାଁ ଆମର।
ହୁଁ ହୁଁ
ଆଉ ମାଆଙ୍କ ଘର ହେଲା ଭଦ୍ରକ ସାଇଡ଼ରେ। ତ ବାପା ପୁରା ଆମର ଦି ଜଣ କଣ୍ଟ୍ରାଷ୍ଟିଂ ଡିଷ୍ଟାନ୍ସ ଇଏର, ତ ଦିଟା କଲଚର ମୁଁ ସେଥିପାଇଁ ଜାଣିପାରେ, ନର୍ଥ ଓଡ଼ିଶାର ଆଉ ତାପରେ ଏପଟେ ଟିକେ ଆମର ଖୋର୍ଦ୍ଧା
ଇଷ୍ଟ ଆଣ୍ଡ ୱେଷ୍ଟ, ହଁ।
ଚିଲିକା ମାନେ
ଚିଲିକା ପାଖାପାଖି କୋଷ୍ଟାଲ ସାଇଡ଼ର, କୋଷ୍ଟାଲ ବେଲ୍ଟର।
ଚିଲିକା, ହଁ, କୋଷ୍ଟାଲ ବେଲ୍ଟ।
ଆଉ ତ ଏଇଟା ହେଲା ଜିନିଷ। ଆଉ ତାପରେ ମତେ ଲାଗେ ଗୋଟେ ଲର୍ଣ୍ଣିଂ ପ୍ରୋସେସରେ ଯଦି ଆପଣ ରହିବେ ତାହେଲେ କମ୍ପିଟେଟିଭ ହେଲେ ସେଠି ଆପଣ ଶିଖିପାରିବେନି।
ହୁଁ
ମତେ ଲାଗେ ଆପଣଙ୍କୁ ସବୁବେଳେ ଓପନ୍ ମାଇଣ୍ଡେଡ ରହିକି, ଗୋଟେ ଫୁଡ ଏମିତି ଗୋଟେ ଜିନିଷ ବହୁତ ଡାଇଭର୍ସ, ମୁଁ ଯେମିତି କହିଲି, ସବୁଦିନ ଆପଣ କିଛି ନା କିଛି ନୂଆ ଜିନିଷ ଏକ୍ସପ୍ଲୋର କରିବେ। ପଖାଳ ଯେମିତି ଆମେ କହୁଛୁ, କିନ୍ତୁ ପଖାଳ ବି କେତେ ସବୁ ଷ୍ଟେଟ୍ରେ ପଖାଳ ଅଲଗା ଅଲଗା ନାଁରେ, କୋଉଠି ତାକୁ ବୋରି ବାସି କୁହନ୍ତି ଆମର ଝାଡ଼ଖଣ୍ଡ, ଆମ ନେବରିଂ ଷ୍ଟେଟ୍ରେ, ପଇତା ଭାତ ହେଇଗଲା ଆପଣଙ୍କର ୱେଷ୍ଟବେଙ୍ଗଲ, ଆସାମ ହେରିକାରେ।
ୱେଷ୍ଟ ବେଙ୍ଗଲରେ।
ତ ସେଇ ଜିନିଷ ଇଭେନ୍ ତାମିଲନାଡ଼ୁରେ ତାଙ୍କର ବି ଭର୍ଜନ ଅଛି ପଖାଳର। ତ ବହୁତ ସାରା ଜିନିଷ ଅଛି। ତ ଆମେ ଯେବେ ପର୍ଯ୍ୟନ୍ତ ଓପନ୍ ମାଇଣ୍ଡ ରଖିବାନି, ଆମେ ଶିଖିପାରିବାନି।
ଆଜ୍ଞା,
ଶିଖିପାରିବେ,
ତ ସେଥିପାଇଁ ମୁଁ ଭାବେ କମ୍ପିଟିସନକୁ ଛାଡ଼ି ଦେଇକି ଆମେ କେମିତି ଶିଖିବା, ସେଇଟା ସବୁବେଳେ ମୋର ଯିବା ଦିନ ବି ମୁଁ ସେଇ କଥା କହିଥିଲି, learning process should never stop.
ଶିଖିବା,
Exactly.
ଯୋଉଦିନ ଆମେ ଶିଖିବା ଛାଡ଼ିଦେବା, ଆମେ ସେଇଦିନ ଆମେ ମରିଯିବା, ଛାଡ଼ିଦେବା।
ବଢିବା ଛାଡ଼ିଦବା।
ଅବିନାଶ, ମୁଁ ଗୋଟେ ଫଟୋ ଦେଖିଲି, ଆପଣ ଛଚିନ୍ଦ୍ରା ବି ରଖିଛନ୍ତି। ଏମିତି କେତେ ପ୍ରକାରର ପରିବା ଯୋଉଟା କି ୟୁନିକ୍ ପରିବା, ଲୋକ ଏବେ ଖାଇବା ଛାଡ଼ିଦେଲେଣି।
ବହୁତ ସାରା ଏମିତି ଜିନିଷ ଅଛି ଯୋଉଟାକି ଲୋକ ଆଉ ଭୁଲିଗଲେଣି। ଆମର ଯେମିତି ଶାଗ ଭିତରେ ଗୋଟେ ଶାଗ ହେଲା, ବିଭିନ୍ନ ପ୍ରକାର ଫୁଲ ବି ରହୁଛି, ସେଗୁଡ଼ା ବି ଲୋକ ଜାଣୁନାହାନ୍ତି। ଇଏ କରି
ଆମେ ତ
ନିମ୍ବ ଫୁଲ,
ଝୁମ୍ପୁଡ଼ି
ଫୁଲ କହିଲେ କେବଳ ଖାଇବାରେ କଖାରୁ ଫୁଲଟା ବ୍ୟବହାର କରୁ, ନହେଲେ ସୁନସୁନିଆ ଫୁଲ।
ନିହାତି।
ନିମ୍ବ ଫୁଲ ବହୁତ ଟାଇମରେ ମୁଁ ଦେଖିଛି ଖାଆନ୍ତି।
ଏବେ ତ ସିଜନ, ଏବେ ନିମ୍ବ ଫୁଲ ସେଇଟା ତ ନିହାତି ଏବେ ଟାଇମ୍ ଆସିଗଲାଣି।
ହଁ, ଏବେ ସିଜନ ବସନ୍ତରେ ଖାଆନ୍ତି ନା,
ଆମର ଏଇ କାଲି ପହରଦିନ ଘରେ ହେଇଥିଲା। ତାପରେ ଆପଣଙ୍କର କାଞ୍ଚନ ଫୁଲ, ଯୋଉଟା କି ତାର ପିଠଉ କରିକି ଖିଆ ହୁଏ ନର୍ଦର୍ନ ଓଡ଼ିଶାରେ, ସେଟା ଆଜିକାଲି ଲୋକ
ହୁଁ ଆଜ୍ଞା,
ଜାଣିନା
କାଞ୍ଚନ ଫୁଲ ଚିହ୍ନି ନାହାନ୍ତି।
ଦେଖିଲେ ବି ବୋଧେ ଫୁଲ ଚିହ୍ନି ପାରିବେ କି ନାହିଁ ସେ ଦୂର କଥା, କିନ୍ତୁ ତାକୁ ଦେଖିଲେ ବି ଇଗ୍ନୋର କରିଦଉଥିବେ।
ଆଜ୍ଞା
ତ ସେଇଟା ଗୋଟେ ଅଛି। ତାପରେ ଝୁମ୍ପୁଡ଼ି ଶାଗ ଗୋଟେ, ଯୋଉଟା କି ଲୋକ ମାନେ ମୋ ଆଈ ଅମଳରେ କି ବହୁତ ଲୋକ ଜାଣିଥିବେ, କିନ୍ତୁ ଦେଖିବାକୁ ବି ଆଉ ମିଳୁନି।
ଆଜ୍ଞା।
ସେଗୁଡ଼ାକ ବାଡ଼ିରେ ଆଗରୁ ଲାଗୁଥିଲା କଣ୍ଟା ହେଇକି, ତାର ଫୁଲଟା ଆକ୍ଚୁଆଲି ଗ୍ରୀନ୍ କଲର୍, ତାକୁ ଖାଆନ୍ତି। ତ ଝୁମ୍ପୁଡ଼ି ଶାଗ, ବହୁତ ପ୍ରକାର ଏମିତି ଶାଗ ଯୋଉଗୁଡ଼ାକି ଟ୍ରାଡିସନାଲି ଟ୍ରାଇବାଲି ଖିଆଯାଏ, ସେଗୁଡ଼ା ବି ଜାଣିନାହାନ୍ତି।
ସିଜନ ଅନୁସାରେ
ସିଜନ୍ ଅନୁସାରେ କେଉଁଝରରେ ଗୋଟେ ଗିଲିର ଫୁଲ ଗୋଟେ ଥାଏ, ସେଇଟା କେଉଁଝର ଆଉ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ବେଲ୍ଟରେ ବେଶୀ ଦେଖିବାକୁ ମିଳେ। ତ ସେଇ ସବୁ ଜିନିଷକୁ ମୁଁ ଚେଷ୍ଟା କରେ ଲୋକମାନେ ଆଉ ଜାଣନ୍ତୁ ଅଧିକ ତା ବିଷୟରେ। ସେ ଯେଉଁ କନଫ୍ୟୁଜନ୍ସ ଗୁଡ଼ାକ ବହୁତ ଯେଉଁ କୁହନ୍ତି ଟେକ୍ନିକାଲି ବହୁତ ଜାଗାରେ ବହୁତ ଜାଗା ଭୁଲ କୁହାଯାଏ। ଗୋଟେ କୁହନ୍ତି ଆମର ଜୁଆଣି ପତ୍ର ବୋଲି କୁହନ୍ତି, ବାସ୍ନା ହୁଏ, କିନ୍ତୁ ସେଇଟା ଜୁଆଣି ଗଛ ହିଁ ନୁହଁ।
ହୁଁ ହୁଁ ନାଇଁ, ଆଚ୍ଛା, ସେଇଟା ଓରେଗାନୋ ନା?
ନା, ଓରେଗାନୋ ଭଳିଆ ସ୍ମେଲ୍ ବୋଲି ତାକୁ ଇଣ୍ଡିଆନ ଓରେଗାନୋ କୁହାଯାଇପାରେ, କିନ୍ତୁ ସେଇଟା ହେଲା ଆପଣଙ୍କର ରୁକୁଣା ହାତ ପୋଛା ବୋଲି ତାର ଓଡ଼ିଆ ନାଁଟା ତା ହାତ ପୋଛା।
ହଁ ହଁ, ଇଣ୍ଡିଆନ ଓରେଗାନୋ କୁହାଯାଏ ନା। ଓଡ଼ିଆ ନାଁଟା ରୁକୁଣା ହାତ ପୋଛା।
କିନ୍ତୁ ବହୁତ ଲୋକ ତାକୁ ଭାବନ୍ତି, କିନ୍ତୁ ତା ଦେହରେ କେବେ କେହି ଦେଖିନଥିବେ ଜୁଆଣି, କିନ୍ତୁ ତାକୁ ଜୁଆଣି ପତ୍ର ଜୁଆଣି ପତ୍ର ପରେ
ହଁ, ଜୁଆଣି ପତ୍ର ସେ ବାସ୍ନା
ତାକୁ ତୋଳିକି ଖାଇ ଦିଅନ୍ତି ହଜମ ହବା ପାଇଁ।
ହଁ, ତ ସେଇଟା ତ ସେଇ ସବୁ ଯୋଉ ଭ୍ରାନ୍ତ ସବୁ ଜିନିଷ ରହିଛି ଖାଦ୍ୟ ପାଖରେ, ଯୋଉ ଜିନିଷ ଜାଣି ହଉନି, ତ ସେଇ ଜିନିଷ ଗୁଡ଼ା ମୁଁ ଚେଷ୍ଟା କରୁଛି।
ହଁ, have two clarify.
ଯେମିତି ଆପଣଙ୍କର ମଖାନା ଯୋଉଟା ଆପଣ ମିଳୁଛି, ସମସ୍ତେ ତାକୁ କହୁଛନ୍ତି ପଦ୍ମ ଇଏ, ସେଇଟା ପଦ୍ମର ହିଁ ମଞ୍ଜି ନୁହଁ ପ୍ରଥମ କଥା।
ପଦ୍ମ ଫୁଲ
ନୁହେଁ।
ନୁହେଁ,
ସେଇଟା ହେଲା ଫକ୍ସ ନଟ୍, ଗୋଟେ କଇଁର ଗୋଟେ ଭେରାଇଟି, କଣ୍ଟା କଣ୍ଟା ହେଇକି ଥାଏ, ତାର ଚାଷ କରାହୁଏ, ତାର ସେଇଟା ପପ୍ କରାହେଇକି
ହଁ ହଁ।
ହଁ,
ମଞ୍ଜିକୁ କରାହୁଏ। ତ ସେଇଟା ପ୍ରଥମ ଜିନିଷ। ଏଇ ଯୋଉ ସବୁ ବାସ୍, ତ ଯୋଉ ପଦ୍ମ ଫୁଲ ମଞ୍ଜିକୁ ପପ୍ କଲେ ସେ ପପ୍ ହିଁ ହବନି
ପଦ୍ମ ଫୁଲ ମଞ୍ଜି କହିକି। ହଁ,
ୟା ଉପରେ କିଛି ବହି କରୁଛନ୍ତି କି ଆପଣ?
ପ୍ରଥମ କଥା। ମୋର ପ୍ଲାନିଂ ଅଛି, ଯେତିକି ମୋତେ ସବୁବେଳେ ପଚରା ହେଇଛି କ'ଣ ମୋର ଲଙ୍ଗ ଟର୍ମ ପ୍ଲାନ୍ସ।
because ଏଇ ସବୁ ଜିନିଷର କୌଣସି ଆମେ, ଆପଣ ଯେମିତି କହିଲେ ଆପଣ ଏକ୍ସପିରିଏନ୍ସ କରିଛନ୍ତି, ଏଇଟା ପାଠ ପଢିଛନ୍ତି ବୋଲି ଜାଣିଛନ୍ତି, ବଟ୍ ଗୋଟେ ଲେ ମ୍ୟାନ୍ ବି ତ ଜାଣିବା ଦରକାର।
ହୁଁ ହୁଁ ସେଥିପାଇଁ ହିଁ ମୁଁ ଚେଷ୍ଟା କରେ ଇନଷ୍ଟାଗ୍ରାମରେ ମୋର ଯୋଉ ପୋଷ୍ଟ ଗୁଡ଼ା ମୁଁ କରେ, ମୁଁ ଗୋଟେ ଇନଗ୍ରିଡ଼ିଏଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରେ, ତା ବିଷୟରେ ତାର ମେଡିସିନାଲ ଭ୍ୟାଲ୍ୟୁଜ୍, ତାର ଇଫେକ୍ଟ କ'ଣ, ତା ଦେହରୁ ତାପରେ ନେକ୍ସଟ କ'ଣ ରେସିପି ହେଇପାରିବ। ତ ସେଇଟା ହିଁ ମୋ ପ୍ୟାଟର୍ନ ସବୁବେଳେ ଥାଏ ଇନଷ୍ଟାଗ୍ରାମରେ।
ଆଚ୍ଛା। ତାପରେ ମଝିରେ ଆପଣ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଥିଲେ
ତ ସେଇଟା
ଆଜ୍ଞା।
ଆଣ୍ଡ ସାର୍ଙ୍କ ଭିତରେ ସେଇ
ସେଇଟା କ୍ୟାଲେଣ୍ଡର ପାଇଁ ଭେଟିଥିଲି, ଖାଦ୍ୟ ପାଇଁ ନୁହଁ।
ହୁଁ ହୁଁ।
ସେଇଟା ମୋର ଗୋଟେ ମୁଁ କ୍ୟାଲେଣ୍ଡର କରିଥିଲି 2022 ମସିହାରେ, ଆମର ଭୁବନେଶ୍ୱରକୁ ନେଇକି 12ଟା ଆଇକନିକ୍ ପ୍ଲେସ୍ ଆମର, ଯୋଉଟା ମୋର ଛୁଆ ଦିନ ମେମୋରି। ଏଇ ଜାଗାଟା ମୁଁ ଚାହେଁ ଯଦି କାହାକୁ କିଏ ଆସ, ଟୁରିଷ୍ଟ ଆସୁ, ତ ଏଇ 12ଟା ଜାଗାକୁ ନିହାତି ତା ଚେକଲିଷ୍ଟରେ।
କ'ଣ କ'ଣ କହିଦିଅନ୍ତୁ ଏବେ।
ଯେମିତି ଆମର ମୁକ୍ତେଶ୍ୱର ମନ୍ଦିର ହେଲା, ଲିଙ୍ଗରାଜ ଟେମ୍ପଲ ହେଲା, ଧଉଳିଗିରି ହେଲା, ତାପରେ ଆପଣଙ୍କ ସେକ୍ରେଟେରିଏଟ୍ ହେଲା, ଖାଲି ଆମର ପାଠାଣୀ ସାମନ୍ତ ପ୍ଲାନେଟୋରିୟମ ହେଲା।
ସେଇଟା ହଁ।
ତ ସବୁ ଜିନିଷ ମଡର୍ଣ୍ଣ ଷ୍ଟ୍ରକ୍ଚରକୁ ନେଇକି ଆମର ଯେତିକି ହେରିଟେଜ ଷ୍ଟ୍ରକ୍ଚର୍ସ ଯାହା ଯାହା ଅଛି ସେ 12ଟା ଜାଗା ଆଉ ତା ବିଷୟରେ ଡେସ୍କ୍ରିପସନ୍ସ କି ତା ସେ ୟୁନିକ୍ କିଛିଟା ଜିନିଷ ସେଇ ଜାଗା ବିଷୟରେ, ମ୍ୟୁଜିୟମ, ଷ୍ଟେଟ୍ ମ୍ୟୁଜିୟମ ହେଲା। ସେଇ ଗୋଟେ କ୍ୟାଲେଣ୍ଡର ମୋର ନିଜର ସ୍କେଚକୁ ମୁଁ ଦୁଇଟା ଫର୍ମ, ଗୋଟେ ଭିଣ୍ଟେଜ ଆଉ କଲର୍ଡ ଫର୍ମରେ କରିଥିଲି, ଆଉ ଗୋଟେ ନୋଟବୁକ୍ କରିଥିଲି। ତ ସେଇଟା
ତ ଏଭ୍ରି ଶେଫଙ୍କର ଥାଏ କି ନାଇଁ ମୁଁ ଗୋଟେ ଫୁଡକୁ ନେଇକି ନିଜର ଗୋଟେ ଖୋଲିବି ହୋଟେଲ, ରେଷ୍ଟୁରାଣ୍ଟ ଗୋଟେ?
ରେଷ୍ଟୁରାଣ୍ଟ, ହୋଟେଲ, ସେଇଟା ମୋର ଲଙ୍ଗ ଟର୍ମ ଗୋଲ ନାହିଁ କେବେ ବି।
ସିରିୟସଲି ନାହିଁ,
ନା, ସେଇଟା ମୋର ନାହିଁ। ମୁଁ ଚାହେଁ ଯଦି ମୁଁ କୁକିଂଟା ମୋର ପ୍ୟାସନ୍, ମୋତେ ଗୋଟେ ଯଦି ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି, ସେଠି ମୁଁ କୁକ୍ କରିବିନି, ମୋର ଫଲୋଡ୍ ଇନଷ୍ଟ୍ରକ୍ସନ୍ସ ଲୋକମାନେ ନେବେ, ସେମାନେ ରୋଷେଇ କରିବେ ଆଉ ତାର
ଏବେ ତ ସେଇ ଲେଭେଲରେ ଅଛନ୍ତି ଆଇଡ଼ିଆ ବିକିବା ପାଇଁ, ଆଇଡ଼ିଆ ବିକିକି ସବୁ କିଛି କରିପାରିବେ।
ତ ମୁଁ ଚାହେଁ ଯେ ମୋ ଖାଦ୍ୟଟା ମୁଁ ଯୋଉଟା ରୋଷେଇ କରିବି ସେଇଟା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁ।
ହୁଁ।
ତ ମୁଁ ମେ ବି ଚାରିଟା ଲୋକଙ୍କୁ ଖୁଆଇବି, କିନ୍ତୁ ମୁଁ ନିଜେ କରି
ନିଜେ କରି କହିବି।
ଓକେ।
ଖୁଆଇବି।
ମିଲନ ପାତ୍ର ବ୍ରହ୍ମପୁରରୁ ଲେଖୁଛନ୍ତି, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଯେହେତୁ ଗଞ୍ଜାମରୁ, ମୁଁ ଜାଣିବାକୁ ଚାହୁଁଛି ପଖାଳ ସହିତ କୋଉ ଆଚାର ସବୁଠୁ ଭଲ ଲାଗିବ? ଏ ଭିତରେ ତ ପଖାଳ ମୋର ବହୁତ ପସନ୍ଦ, ମୁଁ ପଖାଳ ସହ ଆଳୁ ଭଜା ପସନ୍ଦ କରେ। ଆଉ ଆଚାରଟା ଲେଖିଲେନି, ଆଚାର ପସନ୍ଦ, କୋଉ ଆଚାର ଆପଣ ପସନ୍ଦ କରନ୍ତି ବୋଲି?
ମତେ ତ ଆମ୍ବ ଆଉ କୋଳି ଭଲ ଲାଗେ।
କୋଉ
ମତେ ଲେମ୍ବୁ ଆଚାର ବହୁତ ଭଲ ଲାଗେ।
ଲେମ୍ବୁର ସ୍ମେଲ୍ ହିଁ ଡିଫରେଣ୍ଟ।
ଲେମ୍ବୁ ଆଚାର ଆଉ ଆମ୍ବ ଆଚାର।
ଲଙ୍କା ଥାଏ ଟିକେ।
ବାସ୍ ବାସ୍, ମତେ ସେଇଟା।
କୋଉ ଆଚାର ବି ଚଳିବ ୟାର।
ଖଟା ମିଠା। ଲେମ୍ବୁ ମିଠା।
ଖଟା ମିଠା ହଉଛି best.
Hello, good morning, KP and Guddi ma'am. Avinash sir, you are the great cook of Master Chef show. We love you. Tapaswini Behera ଲେଖୁଛନ୍ତି ଆପଣଙ୍କ ପାଇଁ।
ଆରେ ବାह।
And ପରବର୍ତ୍ତୀ ମେସେଜ ଲେଖୁଛନ୍ତି OUAT ରୁ, "Thank you Breakfast Odisha and the anchors Guddi and KP. Thank you. All my best wishes to Avinash for his unique journey on this Pakhala Divas from his guide Dr. Sasikala Behura madam" ଲିଖିଛନ୍ତି। ଆରେ ମ୍ୟାଡମ୍, ନମସ୍କାର, thank you. ଏତେ ବଢ଼ିଆ କନେକ୍ସନ ହେଇଗଲା, ଆପଣ ଷ୍ଟାର ବନେଇଛନ୍ତି ମ୍ୟାଡମ୍। ଆଣ୍ଡ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ରହିଛି। ହାଇ ଗୁଡି ଆଣ୍ଡ କେପି ଭାଇ, ଜାଣିକି ଖୁସି ହେଲେ ଯେ ଆମ ଗାଁ ପାଖର ଅବିନାଶ, thanks a lot. Jaripada ପାଖର ପିକେ ପ୍ରଧାନ ଲେଖିଛନ୍ତି ଏ କଥାଟି।
ଆପଣ ବି ତାହେଲେ ଶେଫ ର ଷ୍ଟାର୍ଟ କରିଦିଅନ୍ତୁ ଖାଇବା ତିଆରି କରିବା and all.
Good morning Abinash ଭାଇ, ହାପି ପଖାଳ ଦିବସ। ଭାଇ, ଆପଣ ରୋଷେଇ କେମିତି ଶିଖିଲେ ଓ ଆପଣଙ୍କ ରୋଷେଇରୁ ରୁଚି ଆସିବାର ପ୍ରେରଣା ଯେଉଁ ମିଳିଲା, ଯାହା ଶିଖିଲୁ? ସୀମା ଭୁବନେଶ୍ୱରରୁ ପଚାରୁଛନ୍ତି ଆପଣଙ୍କୁ। ମା ହିଁ କ'ଣ ସବୁ ପ୍ରେରଣାର କ୍ରେଡିଟ୍ ନେବେ ଆପଣଙ୍କର?
ନିହାତି ଭାବରେ ମା ହିଁ ଯିବେ, କାହିଁକି ଖାଇବା ଯଦି ମୁଁ ଦେଖିଛି ରୋଷେଇ କରିବାର ମାଙ୍କୁ ଦେଖିଛି।
ମାଙ୍କୁ ଦେଖିଛନ୍ତି।
ଆଉ ତାକୁ ହିଁ ପଚାରେ କ'ଣ କେତିକି ଭାଗ ମାପ, କେତିକି କ'ଣ ପଡ଼ିବ। ଯେବେ ବି ଥାଏ, ଯେତେ ଯାହା କରିଦେଲେ ବି ଏବେ ବି ଆରେ ପ୍ରେସର କୁକରରେ କେତେଟା ସିଟି ଦେବି ତ ଅଛି, କିନ୍ତୁ ଯାହା ହେଲେ ବି ସେଇ ତାକୁ ହଁ, ମମ୍ମି को सब पता होता, ମମ୍ମିକୁ କେହି କାଟି ପାରିବେନି।
मम्मी को सब पता होता है।
କୌଣସି ମାକୁ କେହି କେବେ କେହି କାଟି ପାରିବେନି।
ବାପା କାଟିନାହାନ୍ତି, ଆମେ କେମିତି କାଟିଦବା?
ସତ ମାନେ ସେଠି ମାନେ ଆପଣ ବି ଯଦି ଆପଣ ବି ମା ଯଦି
ହେଇନାହାନ୍ତି, ହେବେ ଯଦି
ହେଇନାହାନ୍ତି,
ହଁ, ଯେବେ ବି ହେବେ ତ ମାନେ ମଦର ପାୱାରଟା କେହି ନେଇପାରିବେନି କି ତାକୁ ରିପ୍ଲେସ୍ କରିପାରିବେନି।
That's true.
Show ମାଉସୀକୁ ଏଇଠି ନମସ୍କାର। ଆପଣ ଯାହା ଚାନ୍ସ ଦେଇଥିଲେ ରୋଷେଇ ଘରୁ ଯିବା ପାଇଁ ବୋଲି, ସେ ସବୁ କଥାକୁ ଦେଖିପାରିଲେ, ବୁଝିପାରିଲେ ଆଉ ଆମକୁ ଦେଖେଇ ପାରିଲେ। Thank you Abinash, ଆଜିର ଯୋଉ ଭ୍ୟାଲୁଏବୁଲ୍ ଡେରେ ଆପଣ ଟାଇମ୍ ଦେଲେ। ଏ ଜର୍ଣ୍ଣିରେ ସବୁବେଳେ ନ୍ୟୁଜ୍ 7 ଅଛି ଆପଣଙ୍କ ସହିତ, ରହିବ ମଧ୍ୟ। ଏବଂ ଆସନ୍ତୁ, ବେଳେବେଳେ ଏମିତି କିଛି ଏକ୍ସପେରିମେଣ୍ଟ ଖାଦ୍ୟ କଲେ ଆମ ଶୋରେ ଏମିତି ସେୟାର କରନ୍ତୁ।
ପକ୍କା।
ଆଉ ଦିନେ ଆମେ ଡାକିବୁ ଆପଣଙ୍କୁ, କ'ଣ ବ୍ରେକଫାଷ୍ଟ ନେବା ହେଲ୍ଦି ରହିବ ଏବଂ କ'ଣ ତାକୁ ଇଏ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଦିନେ ଥରେ ଡାକିବୁ।
ନିହାତି ଭାବରେ।
Thank you, thank you so
Thank you so much.
ଆଉ ହାପି ପଖାଳ ଦିବସ ଆପଣଙ୍କୁ ବି।
ହାପି ପଖାଳ ଦିବସ।
ଆପଣଙ୍କୁ ମଧ୍ୟ। ପବିତ୍ର ପଖାଳ ଦିବସରେ ଆପଣମାନଙ୍କୁ ଶୁଭକାମନା। ଗୋଟିଏ ଜିନିଷ କ'ଣ ଆମେ ଆଜି କରିପାରିବା? ଆଜି ଏଡ଼େ ବଡ଼ ପଖାଳ ଦିବସଟେ ଆମେ ଓଡ଼ିଆଙ୍କର ପାଳୁଛନ୍ତି, ଆମେ ଓଡ଼ିଆମାନେ ପାଳୁଛନ୍ତି, ଟିକେ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ଚିନ୍ତା କରିବା। ଯେମିତି ଗୁଡି ମୋତେ ଏଇଟା ପିନ୍ଧେଇଛନ୍ତି, ଏତେ ସୁନ୍ଦର ପେଣ୍ଟିଂ ହେଇଛି, ଏ ଆର୍ଟିଷ୍ଟଙ୍କର କାମ। ଆଜି ଜଣେ ଆର୍ଟିଷ୍ଟକୁ ଆମେ ପାଇଲେ, ସେ ତାଙ୍କ ନଜରରେ ହିଁ ସବୁ କଥାରେ ଆର୍ଟ ଦେଖିପାରୁଛନ୍ତି। ଆପଣ ବି ନିଜର ଆର୍ଟ ଫିଲ୍ଡକୁ ଆହୁରି ଗ୍ରୋ ଅପ୍ କରନ୍ତୁ ଏବଂ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ, ପଖାଳ ଖାଆନ୍ତୁ।
ଆଣ୍ଡ ହେଲ୍ଦି ଖାଆନ୍ତୁ ଆଣ୍ଡ ହେଲ୍ଦି ରୁହନ୍ତୁ। ବ୍ରେକଫାଷ୍ଟ ପରଫେକ୍ଟ ଟାଇମ୍ରେ ଖାଆନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ସହିତ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ news 7।
Bye bye.
Have a good day.